ନମସ୍କାର, ଆଜିର ଅତିଥି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଅତିଥି କାର୍ଯ୍ୟକ୍ରମରେ ଆଜି ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ନେଇକି ସାରା ଓଡ଼ିଶାର ବି ଚର୍ଚ୍ଚା। ନିକଟରେ ଡେଲିଭରି ବୟ ବୋଲି ଏକ ଚଳଚ୍ଚିତ୍ରକୁ ନେଇକି ସାରା ରାଜ୍ୟରେ ସମସ୍ତଙ୍କ ଭିତରେ ଯେଉଁ ଆଗ୍ରହ ଦେଖିବାକୁ ମିଳିଥିଲା, ଆଉ ଏଇ ଡେଲିଭରି ବୟର ସଫଳତା ପଛର ଯିଏ ନାୟକ, ଯିଏ ହିଁ ତାକୁ ନିର୍ଦ୍ଦେଶନା ଦେଇଥିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଶ୍ୱିନୀ ତ୍ରିପାଠୀ, ଯାଜପୁର ଜିଲ୍ଲାର ମଣିଷ, ଯାହାଙ୍କୁ ନେଇକି ଖାଲି ଯାଜପୁର ନୁହେଁ ସାରା ଓଡ଼ିଶା ଆଜି ଗର୍ବ କରୁଛି। ଆଜି ଆମ ଗହଣରେ ଅଛନ୍ତି ଅଶ୍ୱିନୀ ତ୍ରିପାଠୀ। ମୁଁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ।
ସାର୍ ନମସ୍କାର।
ଅଶ୍ୱିନୀ ବାବୁ, ଆମେ ସମସ୍ତେ ଆପଣଙ୍କୁ ନେଇକି ଗର୍ବ କରୁଛୁ, ବିଶେଷ କରିକି ଯାଜପୁର ଲୋକ ବହୁତ ଗର୍ବିତ ଆପଣଙ୍କ ପାଇଁ। ଦୀର୍ଘ ବର୍ଷ ଧରିକି ଆମେ ଆପଣଙ୍କୁ ଛୋଟ ପର୍ଦ୍ଦାରେ ଦେଖି ଆସୁଥିଲୁ ବା ବିଭିନ୍ନ ଜାଗାରେ ଆପଣଙ୍କୁ ଦେଖୁଥିଲୁ, କିନ୍ତୁ ନୂଆ କରିକି ପ୍ରଥମ ଗୋଟେ ସିନେମା ଏମିତି ଆସିଲା, ପ୍ରଥମ ସିନେମାରେ ଏକଦମ ଛକା ମାରିଛନ୍ତି ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ଡେଲିଭରି ବୟକୁ ନେଇକି ଚର୍ଚ୍ଚା। କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ପ୍ରଥମତଃ ମୋର ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ନମସ୍କାର ଜଣେଇବି। ଏତିକି କହିବି ଯେ ଡିରେକ୍ସନ, ନିର୍ଦ୍ଦେଶନାର ଇଚ୍ଛାଟା ମୋର ଛୋଟବେଳୁ ଥିଲା। ଛୋଟବେଳୁ ଇଚ୍ଛା ଥିଲା ଯେ ଗୋଟେ କାହାଣୀଟେ ତିଆରି ହେବ, ତିଆରି ହେଇକି ତା ଦେହରେ ଚରିତ୍ରମାନେ ଅଭିନୟ କରିବେ, ନାଚିବେ, ଯାହା ବି କରିବେ। କିନ୍ତୁ ସେ ଦାୟିତ୍ୱଟା ଗୋଟେ ମୋତେ ବହୁତ ବଡ଼ ଦାୟିତ୍ୱ ଭଳି ଲାଗୁଥିଲା ଛୋଟବେଳେ, ମାନେ ଯିଏ କରୁଥିବେ ତାଙ୍କର ବହୁତ ବୁଦ୍ଧି ଥିବ। ଧୀରେ ଧୀରେ ସେଇଟା ଜାଣିବାର ଇଚ୍ଛାରେ ମୁଁ ପ୍ରଥମେ ଅଭିନୟକୁ ପଶିବାକୁ ଯାଇଥିଲି। ପଶିବାକୁ ଯିବା ସମୟରେ ମୋତେ ଆଙ୍କରିଂରେ ସୁଯୋଗ ମିଳିଲା। ତ ପ୍ରଥମେ ଆଙ୍କରିଂ ଆରମ୍ଭ ହେଲା, ଆଙ୍କରିଂ ପରେ ଧୀରେ ଧୀରେ ଆକ୍ଟିଂ କରିବା ଆରମ୍ଭ ହେଲା। କିନ୍ତୁ ଏ ସବୁ ଭିତରେ ମନ ଭିତରେ ଇଚ୍ଛା ଥାଏ ଯେ ନିର୍ଦ୍ଦେଶନା କରିବାର ଇଚ୍ଛାଟା। ଅନ୍ୟ ସବୁ ଡିରେକ୍ଟର ମାନେ ଯେଉଁମାନଙ୍କ ସହିତ ମୁଁ କାମ କରେ, ସେମାନଙ୍କ ପାଖରେ ବସି ଠିଆ ହେଇ ଦେଖେ ସେମାନେ କ'ଣ ଜଜ୍ କରୁଛନ୍ତି ମନିଟର ଫ୍ରଣ୍ଟରେ ରହିକି, କେମିତି ସ୍କ୍ରିପ୍ଟଟାକୁ ଡିଜାଇନ୍ କରୁଛନ୍ତି, କେମିତି ସ୍କ୍ରିନ୍ ସିନ୍କୁ ବ୍ରେକଅପ୍ କରୁଛନ୍ତି, ସ୍କ୍ରିପ୍ଟକୁ କେମିତି ଡିଜାଇନ୍ କରୁଛନ୍ତି, କେଉଁ ଫ୍ରେମ୍ କେତିକି ଯିବା ଦରକାର। ତ ଏସବୁ ଜିନିଷ ଧୀରେ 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 ଜାଣି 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 ତାପରେ ଇଭେନ୍ ମୁଁ ବମ୍ବେ ବି ଯାଇଥିଲି ଗୋଟେ କୋର୍ସ ପାଇଁ। କୋର୍ସ ପରେ ଆଡ୍ ଫିଲ୍ମ କରିବା ଆରମ୍ଭ କଲି। ବହୁତ ଗୁଡ଼ିଏ ଆଡ୍ କଲା ପରେ ବମ୍ବେର ଯିଏ କ୍ରାଇମ୍ ପେଟ୍ରୋଲର ଫେମ୍ ଅଛନ୍ତି ଅନୁପ ସୋନି, ତାଙ୍କ ସହିତ କାମ କଲି। ତାପରେ ଗୋବିନ୍ଦା ସାର୍ଙ୍କ ସହିତ ଗୋଟେ ଆପଏଣ୍ଟମେଣ୍ଟ ଥିଲା ଗୋଟେ ବଡ଼ ପ୍ରୋଜେକ୍ଟ ପାଇଁ, ତାଙ୍କ ସହିତ ବି କାମ ହେଲା। ତ କାମ ହେଲା ପରେ ଏଠି ମୋତେ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ାଏ ଅଫର୍ ଆସିଲା। ଦେନ୍ ଚ୍ୟାନେଲର ଯେତେବେଳେ ଏଠି ରିଆଲିଟି ଶୋ ହୁଏ, ବଡ଼ ବଡ଼ ଚ୍ୟାନେଲର ରିଆଲିଟି ଶୋରେ ଯେତେବେଳେ ପ୍ରମୋ ହୁଏ, ମାନେ ଯୋଉଟାକୁ ଦେଖିକି ଲୋକ ଆକର୍ଷିତ ହେବେ ଏପିସୋଡ ଦେଖିବା ପାଇଁ, ତ ସେ ପ୍ରମୋ କରିବା ଆରମ୍ଭ କଲି।
ଆକର୍ଷିତ ହେବେ।
ତ ଏସବୁ କରୁ କରୁ ଏଇ ଯୋଉ କୋଭିଡର ଟାଇମ୍ ଆସିଲା, ଯେତେବେଳେ ସିନେମା ହଲ୍ ବନ୍ଦ ହେଇଗଲା, ବହୁତ ଗୁଡ଼ିଏ ସିନେମା ଟିଭି ଫିଲ୍ମ ହବା ଆରମ୍ଭ ହେଲା। ତ ଟିଭି ଫିଲ୍ମ ନିହାତି ଭାବେ ଭଲ ହେଇଥାଏ, ଖରାପ ହେଇଥାଇପାରେ, ବଟ୍ ମୁଁ କହିବି ମୋ ପାଇଁ ସେଟା ଗୋଟେ ବଡ଼ ସୌଭାଗ୍ୟ ଥିଲା। କାହିଁକି ମୁଁ ସିନେମା କରିବାର ଭାବନା ମୋ ଭିତରେ ଥିଲା, ଇଚ୍ଛା ଥିଲା ଯେ ମୁଁ କେମିତି ସିନେମାଟେ କରନ୍ତିନି, ବଟ୍ ମୁଁ କୋଉ ପ୍ରଯୋଜକକୁ କହିବି ଯେ ମୋତେ ସିନେମାଟେ ଦିଅ, ମୁଁ କେବେ ସିନେମା ଡିରେକ୍ସନ ଦେଇନି, ହଁ ନଲେଜ ଅଛି।
ଦିଅନ୍ତୁ ବୋଲି।
ହଁ, ତା ପୂର୍ବରୁ ମୁଁ ଅର୍ଦ୍ଧେନ୍ଦୁ, ମୋର ଯିଏ ବନ୍ଧୁ ଅଛନ୍ତି, ସିଏ ମୋତେ ଗୋଟେ ସିନେମାରେ ଆଜ୍ ଆନ୍ ଲାଇନ୍ ପ୍ରଡ୍ୟୁସର ହିସାବରେ ରଖିଥିଲେ, ଯେହେତୁ ମୁଁ ବଜେଟର କଷ୍ଟ କଟିଂଟା ବହୁତ ଭଲ କରିପାରେ। ଗୋଟେ ସିନେମା ଥିଲା ମୁଁ ପରଦେଶୀ ଚଢ଼େଇ, ଆଣ୍ଡ ସେଥିରେ ଅର୍ଦ୍ଧେନ୍ଦୁ ମୋତେ ଆଜ୍ ଆନ୍ ଲାଇନ୍ ପ୍ରଡ୍ୟୁସର ହିସାବରେ ରଖିଲେ। ତା ସହିତ ତାର ଡିରେକ୍ଟର ଥିଲେ କେ ମୁରଲୀକୃଷ୍ଣ ସାର୍। ସିଏ ଗୁଡ଼ାଏ ନିର୍ଦ୍ଦେଶନାର ଦାୟିତ୍ୱ ମୋ ଉପରେ ଛାଡ଼ିଦେଲେ। କହିଲେ ଅଶ୍ୱିନୀ, ତମେ ଏ ସିନ୍ ଗୁଡ଼ା ଟିକେ, ଏ ସିନ୍ ଗୁଡ଼ା ଟିକେ କର, ଟିକେ ଡେଭଲପ୍ କରାଅ।
ଏସବୁ କାମ କର।
ସେଠୁ ମୁଁ ରହିକି କରେଇଲି। ତ ସେଇଠୁ ମୋ ଭିତରେ ଗୋଟେ 10%ର କନଫିଡେନ୍ସ ଆସିଲା ଯେ ନାଇଁ, ହଁ ପାରିବି।
ମୁଁ କରିପାରିବି।
କିନ୍ତୁ ତାପରେ ସାହସ ନଥିଲା ଯେ ମୁଁ କହିପାରିବି। ତାପରେ ପୁଣି ଗୋଟେ ଟିଭି ଫିଲ୍ମ ହେଲା, ସେଥିରେ ମଧ୍ୟ ମୁଁ ଆଜ୍ ଏନ୍ ଲାଇନ୍ ପ୍ରଡ୍ୟୁସର ହିସାବରେ କାମ କଲି, ଆସୋସିଏଟ୍ ଡିରେକ୍ଟର ହିସାବରେ ବି ସାହାଯ୍ୟ କରିଛି, ନନ୍ ଅଫିସିଆଲି, not officially. କଲା ପରେ ମୋତେ ହଠାତ୍ କିନି ଫୋନ୍ ଆସିଲା ଗୋଟେ ଚ୍ୟାନେଲରୁ ଯେ ଅଶ୍ୱିନୀ ଟିକେ ଦେଖା କରିବାର ଅଛି। ମୁଁ କହିଲି ଆଜ୍ଞା। ନା ଆମର ଗୋଟେ ସିନେମା ପ୍ଲାନ୍ ଚାଲିଛି ଆଉ ସେ ଟିଭି ସିନେମାଟା ତମେ କରିବ, ଯେଉଁଥିରେ କି ଅର୍ଚିତା ଅଛନ୍ତି ହିରୋଇନ୍, ଆଉ ଟାଇଟେଲ୍ ହେଉଛି ଦୁର୍ଗତି ନାଶିନୀ 2। ମୋତେ ସେଦିନ ଗୋଟେ ସରପ୍ରାଇଜିଂ ଲାଗିଲା। ମୁଁ କହିଲି ମେ ବି 2-3 ଦିନ ପରେ ସେମାନଙ୍କ ମନ ବଦଳି ଯାଇପାରେ, ମେ ବି ଚେଞ୍ଜ କରିଦେଇପାରନ୍ତି।
ବଦଳି ଯାଇପାରେ,
ମୁଁ ସେଥିଲାଗି ସେ ନ୍ୟୁଜ୍ଟା କାହାକୁ କହିଲି ନାହିଁ। ତାପରେ ଧୀରେ ଧୀରେ ଡେଭଲପ୍ ହେଲା, ସିନେମା ଆରମ୍ଭ ହେଲା। ସିନେମା ଆରମ୍ଭ ହେଲା ବେଳେ ବି ମୁଁ ମୋର ଡେଡିକେସନ୍ ଦେଇକି କରୁଥାଏ, ଅପ୍ ଟୁ ସିନେମା ରିଲିଜ୍ ବି ହେଲା।
ବଟ୍ ଇଚ୍ଛା ଥିଲା ସେଟାକୁ କେମିତି ବଡ଼ ସ୍କ୍ରିନ୍ରେ ଦେଖିବା ପାଇଁ। ବହୁତ ରିକ୍ୱେଷ୍ଟ କରିଥିଲି ଚ୍ୟାନେଲକୁ କି ସାର୍, ଆଟଲିଷ୍ଟ ଗୋଟିଏ ଶୋ ହଉ ପଛେ, ଯେହେତୁ କୋଭିଡ଼ର ଟାଇମ୍ ଥିଲା, ଗୋଟିଏ ଶୋ ହଉ ପଛେ ଆପଣ ଗୋଟେ ସ୍କ୍ରିନିଂ କରାଇବା ଆମର ନିୟର ଆଣ୍ଡ ଡିୟର୍ସ ଲୋକମାନଙ୍କ ପାଇଁ। ତ ସେଟା ରିକ୍ୱେଷ୍ଟ ମାନିକି ଯିଏ ଅଛନ୍ତି ଚ୍ୟାନେଲର ମୁଖ୍ୟ ପୁଚୁ ଭାଇ ଥିଲେ, ପୁଚୁ ଭାଇ, ତନ୍ମୟ ଭାଇ, ଏମାନେ ସମସ୍ତେ ରାଜି ହେଇଥିଲେ ଆଉ ସେମାନେ ତାର ସ୍କ୍ରିନିଂ କରେଇଥିଲେ। ସେଇଟା ମୋତେ ବହୁତ ପ୍ରଶଂସା ମିଳିଥିଲା, ଦୁର୍ଗତି ନାଶିନୀ 2। ଆଉ ସାହସ ବି ଆସିଥିଲା କି ସିନେମା ହେଇପାରିବ। କଷ୍ଟ ଏଇଆ ଥିଲା କି ବଜେଟର ଗୋଟେ ସଂଘର୍ଷ ଚାଲିଥିଲା ଯେହେତୁ।
ଅଶ୍ୱିନୀ, ଆଉ ଗୋଟେ କଥା ଆସେ ଯେ ଏଇ କରୋନା ଅଶ୍ୱିନୀ ଭିତରେ ଗୋଟେ ନୂଆ ପ୍ରେରଣା ସୃଷ୍ଟି କଲା। ଯଦି ଆମେ ଦେଖନ୍ତି ଡେଲିଭରି ବୟର କାହାଣୀକୁ ଆଉ ତାର ଚରିତ୍ରକୁ, ତାର କଥାବସ୍ତୁକୁ, ଇଏ ସବୁ ଯେମିତି ସେଇ କରୋନା ସମୟରେ ହିଁ ମନ ଭିତରକୁ ଆସିଛି ଏବଂ ତାର ରୂପରେଖ ହେଇଛି। କ'ଣ ଥିଲା ଏଇ ଡେଲିଭରି ବୟ ସିନେମାର ଆରମ୍ଭର କଥା, କେମିତି ତାର ଆରମ୍ଭ କେମିତି ଥିଲା?
ଡେଲିଭରି ବୟ ପ୍ରଥମତଃ ଏଇ ଗୋଟେ ଦୁଇଟା ସିନେମା ଭିତରେ ଜଣେ, ସେ ତ ପ୍ରଯୋଜକ ନଥିଲେ, ପ୍ରଯୋଜକ ତିଆରି ହେଲେ।
କରାଗଲା।
ହଁ। ତ ପ୍ରଥମେ ତାଙ୍କର ସେ ଏଜୁକେସନାଲ ଟିମ୍ର ଜଣେ ଭଲ ମୁଖ୍ୟ ଲୋକ ଥିଲେ। ତାଙ୍କୁ ମୁଁ ଡାକିଥିଲି ମୋର ସେକେଣ୍ଡ ଟିଭି ଫିଲ୍ମ କୁରୁକ୍ଷେତ୍ର, ଯୋଉଥିରେ କି ଆକାଶ ଦାସ ନାୟକ ଥିଲେ, ଆମ ଯାଜପୁର ଲୋକ। ତ ସିଏ ଥିଲେ, ତମନ୍ନା ହିରୋଇନ ଥିଲେ। ତାଙ୍କ ସିନେମାର ସେମିତି ଗୋଟେ ସ୍କ୍ରିନିଂ ହେଇଥିଲା। ଆଉ ସେ ସ୍କ୍ରିନିଂଟା ସେତେବେଳେ ସମସ୍ତେ ରାଜି ହେଇନଥିଲେ, ବଟ୍ ମୁଁ କହିଲି ଯେ ମୋ ରେମୁନେସନରୁ କାଟି ଦିଅନ୍ତୁ, କିନ୍ତୁ ସେ ସ୍କ୍ରିନିଂଟା କରନ୍ତୁ।
କରନ୍ତୁ।
ତ ସେ ସ୍କ୍ରିନିଂରେ ମୁଁ ତାଙ୍କୁ ଡାକିଥିଲି ଦେଖିବା ପାଇଁ ସିନେମା। Not କି ଆପଣ ଆସନ୍ତୁ ସିନେମା କରନ୍ତୁ, ସେଇ ଉଦ୍ଦେଶ୍ୟ ବି ମୋର ନଥିଲା। ବାସ୍ ଆସନ୍ତୁ, ମୋର ନିୟର ଆଣ୍ଡ ଡିୟର୍ସ ଲୋକମାନେ ଆସିକି ସିନେମାଟି ଦେଖନ୍ତୁ। ସେ ଦେଖିଥିଲେ, ଦେଖିକି କହିଥିଲେ, ତା ପରଦିନ ମୋତେ କହିଲେ ଯେ ଅଶ୍ୱିନୀ, ଟିକେ ଆମ ଅଫିସକୁ ଆସିବ। ମୁଁ କହିଲି ଆଜ୍ଞା। ନା, ଆମେ ଗୋଟେ ସିନେମା କରିବା ଆଉ ହଲ୍ ପାଇଁ ସିନେମା କରିବା, ଗୋଟେ କାହାଣୀଟେ ଚିନ୍ତା କର, ଆମେ ଡିଜାଇନ୍ କରିବା। ତେଣୁ ମୋ ପ୍ରଯୋଜକ ଆଉ ମୁଁ ମିଶିକି କାହାଣୀକୁ ଡିଜାଇନ୍ କରିଲୁ, କାହାଣୀକୁ ତିଆରି କରିଲୁ। ତାପରେ ଦାୟିତ୍ୱର ଭାର ଯିଏ ଲେଖିବେ ଡାଇଲଗ୍, ତ ସିଏ ବି ଆମ ଯାଜପୁରର ଲୋକ, ଡକ୍ଟର ଦୀପକ ଜେନା। ସିଏ ବି ଜଣେ ମାନେ ସେଠି ଆପଣ ଜାଣିଥିବେ, ସିଏ ବି ଲେକ୍ଚର ଅଛନ୍ତି ଆମର ଯାଜପୁରର ଗୋଟେ କୋଉ କଲେଜର। ବହୁତ ଗୁଡ଼େ ବଡ଼ ବଡ଼ ଫିଲ୍ମ ଲେଖିଛନ୍ତି, ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ଏମିତି ବହୁତ ଗୁଡ଼େ ସିନେମା ଲେଖିଛନ୍ତି। ତେଣୁ ସିଏ ବି ଇନଭଲ୍ଭ ହେଲେ, ସିଏ ଡାଇଲଗ୍ ଲେଖିବା ଆରମ୍ଭ କଲେ। ତାପରେ ମ୍ୟୁଜିକ୍ କାହାକୁ ଦିଆହେବ? ବୈଦ୍ୟନାଥ ଦାସ, ତାଙ୍କ ସହିତ କଥାବାର୍ତ୍ତା ହେଲା, ମ୍ୟୁଜିକ୍ ଆରମ୍ଭ ହେଲା। ସମସ୍ତଙ୍କୁ ମୁଁ କେବଳ ଗୋଟିଏ କଥା କହିଥିଲି ଯେ ମୋର ଡେରି ହଉ ମନା ନାହିଁ, କିନ୍ତୁ ସବୁ ଜିନିଷ ବେଷ୍ଟ ହେବା ଦରକାର। ତ ପ୍ରତ୍ୟେକଟି ସିନ୍ ହେଲା ପରେ ମୋତେ ଶୁଣିଲେ, ଭଲ ନ ଲାଗିଲେ ତାକୁ ମୁଁ ବଦଳଉଥିଲି, ଡିଜାଇନ୍ ଚେଞ୍ଜ କରୁଥିଲି। ଇଭେନ୍ କମ୍ପ୍ଲିଟ୍ ଟିମ୍ ଏଫର୍ଟ, ମାନେ ମୁଁ ହେଲି, ପ୍ରଯୋଜକ ହେଲେ, ଦୀପକ ଯିଏ ଡାଇଲଗ୍ ଲେଖିଛନ୍ତି ସିଏ ହେଲେ, ବୈଦ ଭାଇ ହେଲେ। ଗୋଟେ ସିଟିଂ ହଉଥିଲା, ମ୍ୟୁଜିକ୍ ସିଟିଂ। ମ୍ୟୁଜିକ୍ ସିଟିଂରେ ବସିକି ମ୍ୟୁଜିକ୍ ଭଲ ଲାଗୁନି, ବନ୍ଦ କରିଦିଅ, ଆଉ ଗୋଟେ କରିବା। ମ୍ୟୁଜିକ୍ ସିଟିଂରେ ଲିରିସିଷ୍ଟ ଯେମିତିକି ନିର୍ମଳ ମାମୁଁ ହେଲେ, ଅରୁଣ ଭାଇ ହେଲେ, ଏମିତି ଦୁଇ ତିନି ଜଣ ଆମର।
ଅଶ୍ୱିନୀ, ମ୍ୟୁଜିକ୍ କଥା ତ ଆସିବା ପରେ ବହୁତ ଗୁଡ଼ିଏ କଥା ଅଛି। ଏଇ କାହାଣୀକୁ ଯେତେବେଳେ ଚିନ୍ତା କରାଗଲା ଡେଲିଭରି ବୟ, କାରଣ ଆଜିକାଲି ଦିନରେ ଯଦି ଦେଖାଯାଏ ଆମେ ସମସ୍ତେ ଅନଲାଇନ୍, କାରଣ କରୋନା ସମୟରେ କେହି କୁଆଡ଼େ ଯାଇପାରିଲେନି, ସମସ୍ତଙ୍କ ପାଖରେ ଗୋଟିଏ ବିକଳ୍ପ ଥିଲା ଅନଲାଇନ୍। ଆଉ ଡେଲିଭରି ବୟମାନଙ୍କର ସବୁଦିନିଆ ଆମ ନଜରରେ ଆସୁଥିଲେ। ଏମିତି କିଛି ଏଇ କାହାଣୀ ପ୍ରସ୍ତୁତ କରିବା ପଛରେ କିଛି ବାସ୍ତବ ଅନୁଭବ ଥିଲା କି ଯୋଉଟା ଦେଖିକି ମନକୁ
ଏଇଟାର ଫିଲ୍ମ ଆପଣ ଯେହେତୁ ଦେଖିଛନ୍ତି, ଆପଣ ଜାଣିଥିବେ, ଫିଲ୍ମର ଆକ୍ଚୁଆଲି ଫାର୍ଷ୍ଟ ହାଫ୍ଟା ହେଉଛି ଗୋଟେ ଅରିଜିନାଲ ସବଜେକ୍ଟ।
ଆଚ୍ଛା, ସେଇ କଥା ହିଁ ମୁଁ ଜାଣିବାକୁ ଚାହୁଁଛି।
ତ କ'ଣ ହେଇଥିଲା, ଗୋଟେ ଦିନ ଏଇ କୋଭିଡ ଟାଇମରେ ମାନେ ଗୋଟେ ଡେଲିଭରି ପିଲାଟେ ଆସିଥିଲା ଖାଇବା ଦେବା ପାଇଁ ପ୍ରଡ୍ୟୁସରଙ୍କ ଘରକୁ। ତ ଘରକୁ ଯେତେବେଳେ ଆସିଥିଲା, ସେ ବ୍ୟସ୍ତ ହେଇକି, ତା ଆଖି ଛଳଛଳ ହେଇଯାଇଥାଏ, ସେ ବ୍ୟସ୍ତ ହେଇକି କେମିତି ପଇସା ନେଇକି ପଳେଇବ। ତ ସେ ବ୍ୟସ୍ତତା ଭିତରେ ତାକୁ ପଚାରିଲେ ଯେ କ'ଣ ହେଇଛି ତୋର? ବର୍ଷା ବି ହଉଥାଏ, ସେ ଯାଇ ବି ପାରୁନଥାଏ। ତେଣୁ ସିଏ ବି ଗୋଟେ ଭଗବାନଙ୍କର ସୁଯୋଗ ଯେ ବର୍ଷା ବାଧ୍ୟ ହେଇ ବୋଧେ କରେଇଥିଲେ ତା ସହିତ କଥାବାର୍ତ୍ତା ହେବା ପାଇଁ। ସିଏ ତା କାହାଣୀଟି କହିଥିଲା ଯେ ଜଷ୍ଟ ତା 2 ଦିନ ତଳେ ତା ସାଙ୍ଗ ମରିଯାଇଥିଲା। ତ ସିଏ ସେଇ ଜିନିଷଟାକୁ ତା ମନ ଭିତରେ ଭୁଲି ପାରୁନଥିଲା, ଯେହେତୁ ଇଏ ବି ଡେଲିଭରି ବୟ, ତା ସାଙ୍ଗ ବି ଡେଲିଭରି ବୟ ଥିଲା, ଆଉ ଏମିତି ଗୋଟେ ଆକ୍ସିଡେଣ୍ଟରେ ମରିଯାଇଥିଲା। ତ ଏତିକି ଯାଏଁ ଥିଲା କାହାଣୀ।
କାହାଣୀ।
ତ ତା ପରଠୁ ଆମେ ଚିନ୍ତା କଲୁ, ଯଦି ପ୍ରକୃତରେ ସତରେ ତା ଲାଇଫରେ ଯେମିତି ବୁଦ୍ଧାଦିତ୍ୟଙ୍କ ଭଳି ଗୋଟେ ଲୋକ ଆସିଛନ୍ତି, ସେମିତି ଯଦି କିଏ ଆସିଥାନ୍ତେ, ମେ ବି ସେ ପିଲାଟିକୁ ଜଷ୍ଟିସ୍ ମିଳିଥାନ୍ତା। ତ ତା କାହାଣୀକୁ ଜଷ୍ଟିଫିକେସନ ଦିଆଗଲା। ତାକୁ ଇଣ୍ଟରଭାଲ ପରଠୁ ଆମକୁ ଡିଜାଇନ କରିବାକୁ ପଡ଼ିଲା।
ନିଶ୍ଚିତ ଭାବରେ, କାରଣ କାହାଣୀ ଆମେ ଯାହା ଦେଖୁଥିଲେ ଇଣ୍ଟରଭାଲ ପର୍ଯ୍ୟନ୍ତ ପୁରା ସତ୍ୟ କାହାଣୀ ଲାଗୁଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାକୁ କାହାଣୀକୁ ଆଉ ଟିକେ ରଙ୍ଗ ରୂପ ଦିଆଯାଇକି ଗୋଟେ କନକ୍ଲୁଜନ ଆଡ଼କୁ ନିଆଯାଇଛି। ଅଶ୍ୱିନୀ, ଯୋଉ କଥା ଚଳଚ୍ଚିତ୍ରଟା ଯେତେବେଳେ କରାଯାଏ, କାହାଣୀ ବିଷୟବସ୍ତୁ ତ କହିଲେ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ, ବଜେଟ୍ ବି ବେଶୀ ନାହିଁ। ଆମେ ଯେଉଁମାନେ ଦେଖିଛୁ ଡେଲିଭରି ବୟର, ବର୍ତ୍ତମାନ ଯେଉଁଭଳି ଭାବରେ ବହୁ ଟଙ୍କା ଖର୍ଚ୍ଚ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଇ କାହାଣୀ କରାଯାଉଛି, ବୋଧେ ଡେଲିଭରି ବୟର କାହାଣୀ ଖର୍ଚ୍ଚ ସେତେ ଅଧିକ ଲାଗିନି। କମ୍ ପଇସାରେ ନୂଆ ନୂଆ ଚରିତ୍ରମାନଙ୍କୁ ଆଣି, ଶୈଳେନ୍ଦ୍ର କୁହନ୍ତୁ ବା ଯେଉଁ ମହିଳା ଜଣକ ବା ଯିଏ ହିରୋଇନ୍ ଯିଏ ଅଛନ୍ତି, ଭିଲିଆନ ଯିଏ ଅଛନ୍ତି, ଏଇ ଯେଉଁ ସବୁ ଚରିତ୍ରମାନଙ୍କୁ ଖୋଜିବା ଦାୟିତ୍ୱ କାହାର ଥିଲା?
ପ୍ରଥମତଃ ମୁଁ କହିବି, ସିନେମା ଗୋଟେ ହାଇଫାଇ ବଜେଟ୍, କୋଟିଏ 2 କୋଟିର ସିନେମା ନୁହଁ କି ଫିଲ୍ମ ଗୋଟେ 20-25 ଲକ୍ଷ, 30 ଲକ୍ଷର ବି ସିନେମା ନୁହଁ। ଓଭରଅଲ୍ ଗୋଟେ ଆମର ସିନେମାର ବଜେଟ୍ 60ରୁ 70 ଲକ୍ଷ ଭିତରର budget, including promotion and all. ପ୍ରଥମତଃ ଯେତେବେଳେ କାହାଣୀଟିକୁ ଡିଜାଇନ୍ କରାଗଲା, ପ୍ରଥମ ଚଏସ୍ ଥିଲା ଶୈଳେନ୍ଦ୍ର। ତାର ସେ ଯେଉଁ କୁଞ୍ଚକୁଞ୍ଚିଆ ଚୁଟି, ତାକୁ ଦେଖିକି ଚିନ୍ତା କରାଗଲା ଯେ ସେଟା ଡେଲିଭରି ବୟର ଚରିତ୍ରଟି ସିଏ ହିଁ ପ୍ରକୃତରେ ମ୍ୟାଚ୍ କରିବ।
ପୁରା match କରୁଛି।
ଯେତେବେଳେ ହିରୋଇନ କଥା ପଡ଼ିଲା, ସିଏ ଗୋଟେ ନର୍ମାଲ ଝିଅଟିଏ, ବାପା ମା ଛୋଟବେଳୁ ମରିଯାଇଛନ୍ତି, ମଉସା ପାଖରେ ରହି ବଢୁଛି। ତ ସେ ଝିଅର ବ୍ୟବହାର, ସେ ଝିଅର ଚାଲି, ସେ ଝିଅର କଥାବାର୍ତ୍ତାର ଶୈଳୀ ସେମିତି ହବା ଦରକାର। ତ ମୁଁ ଦେଖିଲି, ବର୍ତ୍ତମାନ ମୁଁ ଯଦି କୌଣସି ଗୋଟେ ଏଷ୍ଟାବ୍ଲିଶଡ ହିରୋଇନକୁ ନେବି, ତାହେଲେ ପ୍ରୋବ୍ଲେମ କ'ଣ ହବ? ସେମାନେ ଅଏସ୍ ଷ୍ଟାଇଲ ସେ ସବୁ ଦେଖିଦେଇଛନ୍ତି। ତାଙ୍କୁ ନେଲେ ଲୋକମାନେ ମେ ବି ସେ ଅଭିନୟ କରିବେ, ବଟ୍ ସେ ଯୋଉ ରିଏଲିଷ୍ଟିକନେସଟା ମେଣ୍ଟେନ୍ ହବ ନାହିଁ।
ସେଟାକୁ ଦର୍ଶକ ସେତେ ଗ୍ରହଣ କରିବେ କି ନାହିଁ?
ନାଇଁ। ମୁଁ ମ୍ୟୁଜିକ୍ ଭିଡ଼ିଓ କରିବା ସମୟରେ ଗୋଟେ ଝିଅର ସଂସ୍ପର୍ଶରେ ଆସିଥିଲି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ଥିଲା, ମୁଁ ଡିରେକ୍ସନରେ ମଧ୍ୟ କାମ କରିଥିଲା। ଛୋଟବେଳୁ ତା ବାପା ମରିଯାଇଛନ୍ତି। ମା ପାଖରେ ରହିକି ଧୀରେ ଧୀରେ ନିଜେ ନିଜକୁ ଡେଭଲପ୍ କରାଏ। ବଟ୍ ମୋତେ କାହିଁ ସେ ଚରିତ୍ରଟା ଟିକେ ଟିକେ ଲାଗିଲା ଯେ ହଁ, ମୋ ମୁଣ୍ଡକୁ ଲାଗିଲା ସିଏ ବୋଧେ କରିପାରିବ।
ସେଇଠି match କଲା।
ତେଣୁ ପ୍ରିୟମ୍ବଦାକୁ ଅଫର କଲି। ଏଇ ଯୋଉ ମଉସା ଚରିତ୍ରଟି, ସେ ବି ଜଣେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ଥିଲେ, ବର୍ତ୍ତମାନ ଚାକିରି କରୁଛନ୍ତି ଅଲଗା ଜାଗାରେ। ବଟ୍ ତାଙ୍କୁ ମୋତେ ଲାଗିଲା ଯେ ସେ ବହୁତ ସୁନ୍ଦର କଥା କୁହନ୍ତି ଆଉ ତାଙ୍କ କଥାଟା ବେଳେ ବେଳେ ହସ ଲାଗେ। ଯାହାକୁ କାଟିବା କଥା ସେ ତାକୁ ଏମିତି ହସେଇକି କୁହନ୍ତି, ତାକୁ ଯାହାକୁ କାଟିବା କଥା ତାକୁ
ମାନେ ଅତି ସହଜ ଭାବରେ ସେ କହିକି କଥାରେ କାଟି ଦଉଥିବେ।
ତେଣୁ ମୋତେ ଲାଗିଲା ସେ ମଉସା ଚରିତ୍ରଟି ସିଏ ହିଁ Better କରିପାରିବେ।
ସେ ହିଁ fit।
ତ ଏମିତି ପ୍ରତ୍ୟେକଟି କ୍ୟାରେକ୍ଟରକୁ ଭାବି ଚିନ୍ତି କରାହେଇଛି ଯେ ଏ ଚରିତ୍ରଟା ଆଙ୍କୁ ହିଁ ମ୍ୟାଚ୍ କରିବ।
ଏକଦମ ମ୍ୟାଚ୍ କରିବ।
ତେଣୁ ସେମିତି ଭାବିକି ଡିସିସନ ନିଆ ହେଇଥିଲା।
ଆଉ ଗୋଟେ ଜାଗାରେ ଦେଖାଯାଇଛି ବୁଧାଦିତ୍ୟ ଏବଂ ଶକ୍ତି ବରାଳ, ଏ ଦୁଇ ଜଣଙ୍କ ଚରିତ୍ର ସମାନ, ଦୁଇ ଜଣ ପରିଚିତ ଚେହେରା। ଆଉ ଶକ୍ତି ବରାଳଙ୍କୁ ପ୍ରାୟତଃ ଓଡ଼ିଶାର ଅନେକ ଲୋକ ଜଣେ ସତସତିଆ ଓକିଲ ବୋଲି ଭାବନ୍ତି। ଯେତେବେଳେ ବୁଧାଦିତ୍ୟ ଆସିଲେ ଚରିତ୍ରରେ ଏବଂ ସିଏ ଗୋଟେ ଲିଡ୍ କ୍ୟାରେକ୍ଟର ରହୁଥିଲେ, ଶକ୍ତି ବରାଳ ତାଙ୍କ ପାଖରେ ଆସୋସିଏଟ୍ ହେଇକି ରହୁଥିଲେ, ଇଏ କମ୍ବିନେସନ୍ କେମିତି?
ଶକ୍ତି ବରାଳ ଥିଲେ ସୂର୍ଯ୍ୟମୟୀଙ୍କର ଆସୋସିଏଟ୍, ଜୀବନ ପଣ୍ଡା ଥିଲେ ଆଙ୍କର ଆସୋସିଏଟ୍। ନର୍ମାଲି ବଡ଼ ବଡ଼ ସିନିୟର ଆକ୍ଟର ମାନେ ରାଜି ହୁଅନ୍ତିନି ଛୋଟ ମୋଟ ଚରିତ୍ର କରିବା ପାଇଁ।
ହୁଅନ୍ତି ନାହିଁ, ସେଇ କଥା ମୁଁ ଜାଣିବାକୁ
ବଟ୍ ମୁଁ ସେମାନେ ଯେହେତୁ ମୋ ସହିତ ଆଗରୁ ଆସୋସିଏଟେଡ୍ ଥିଲେ, ମୁଁ ସବୁବେଳେ ପ୍ରତ୍ୟେକଟି ଜିନିଷ ଆଗରୁ କ୍ଲିୟର ଆଉଟ୍ କରେ। ଆପଣ ଯେତିକି ସମୟ ବାହାରିବେ, ସେତିକି ସମୟଟା ଦମଦାର ଲାଗିବା ଦରକାର। ଯୋଉ ଜିନିଷଟା କି ନର୍ମାଲି ବାହାରେ ସମସ୍ତେ ଜଗନ୍ତି, ଆମର ସେ ଛୋଟିଆ ଚରିତ୍ର ପାଇଁ ଗୋଟେ ଜୁନିୟର ଆର୍ଟିଷ୍ଟକୁ ଡାକିଦେବେ, ବଟ୍ ଏମାନଙ୍କର ସେ ଛୋଟ ଛୋଟ ଏକ୍ସପ୍ରେସନ ଆପଣଙ୍କୁ ମଜା ଲାଗେ।
ନିଶ୍ଚିତ ନିଶ୍ଚିତ।
ବଟ୍ ସେ ଜିନିଷଟା ନର୍ମାଲ ଗୋଟେ ମଣିଷଟିଏ ସେ ଛୋଟ ଛୋଟ ଏକ୍ସପ୍ରେସନ ଦେଇଥିଲେ ସେଇଟା ସେତେ ମଜା ଲାଗିନଥାନ୍ତା, ଯଦି ସେ ପ୍ରୋ ହେଇନଥିବ।
ଭଲ
ତେଣୁ ମତେ ଲାଗିଲା ଯେ ସେ ଛୋଟ ଚରିତ୍ର ହେଲେ ବି ଏଟା ପ୍ରୋ ଦରକାର। ତେଣୁ ମୁଁ ତାଙ୍କୁ ସେଇ ହିସାବରେ ବୁଝେଇଥିଲି ଯେ ଆପଣଙ୍କୁ ଏ ଏ ଜିନିଷ କରିବାର ଅଛି। ଇଭେନ୍ ସ୍ପେଶିଆଲି ଶକ୍ତି ଭାଇଙ୍କ କଥା କହିବି, ତାଙ୍କର ବହୁତ ଭରସା ଅଛି ମୋ ପ୍ରତି। ତ ସିଏ କେବେ ମତେ ଆଜି ପର୍ଯ୍ୟନ୍ତ ନା କରିନାହାନ୍ତି। ସେ ଜାଣିଛନ୍ତି ମୁଁ ଦେଇଛି ମାନେ କିଛି ଗୋଟେ ତା ଦେହରେ ଅଛି।
କାରଣ ଅଛି।
ସେ ଛୋଟ ହେଲେ ବି ତା ଦେହରେ କିଛି ଗୋଟେ ଘଟଣା ଅଛି। ତ ସିଏ କେବେ ଆଜି ପର୍ଯ୍ୟନ୍ତ ମତେ କେବେ ମନା କରିନାହାନ୍ତି।
ଓକେ, ଆଉ ଗୋଟେ କଥା ଆସେ ଅଶ୍ୱିନୀ, ଯେତେବେଳେ ଓଡ଼ିଆ ଦର୍ଶକ 2 ବର୍ଷ ଧରି କରୋନାରେ ହଲ୍ ବନ୍ଦ ହେଇଗଲା, ଚଳଚ୍ଚିତ୍ର ବନ୍ଦ ହେଇଗଲା, ଲୋକ ହଲ୍କୁ ଗଲେ ନାହିଁ। ତା ଛଡ଼ା ବିଗତ କିଛି ବର୍ଷ ଧରି ମୌଳିକ ଓଡ଼ିଆ ସିନେମା ଆସୁନି। ଓଡ଼ିଆ ଦର୍ଶକମାନେ ପ୍ରାୟତଃ ଓଡ଼ିଆ ସିନେମା ଠାରୁ ମୁହଁ ଫେରେଇ ନେଉଥିଲେ। ଆଉ ଏଇ ସମୟରେ ଦମନ ଆସୁଛି, ପ୍ରତୀକ୍ଷା ଆସୁଛି, ବାପା ସୁପରମ୍ୟାନ୍ ଆସୁଛି, ଆଉ ତାପରେ ଡେଲିଭରି ବୟ ଆସୁଛି। 30 ଦିନ, 21 ଦିନ, 25 ଦିନ ଲେଖା ହଲ୍ରେ ଚାଲୁଛି। ଏଇ ଯେଉଁ ମୌଳିକ କାହାଣୀକୁ ନେଇକି ଯେଉଁ ସାହସ କଲେ ଅଶ୍ୱିନୀ ତ୍ରିପାଠୀ, ଏ କେମିତି ଏଇ କଥା ମୁଣ୍ଡକୁ ଆସିଲା?
ଚେଷ୍ଟା, ଇଚ୍ଛା ଆରମ୍ଭରୁ ଥିଲା। ମୁଁ ଜାଣିନି ଯେଉଁମାନେ କପି ସିନେମା କରୁଛନ୍ତି ସେମାନେ ୟୁଟ୍ୟୁବରେ ଲୋକମାନଙ୍କ କମେଣ୍ଟ ପଢ଼ୁଛନ୍ତି କି ନାହିଁ। ଯଦି ପଢ଼ୁଥିବେ, ସେମାନେ କେବେ ବି କପି ସିନେମା କରିବାକୁ ଚେଷ୍ଟା ବି କରିବେନି।
ପ୍ରଥମ ଜିନିଷ, ଲୋକମାନେ ରାଗିକି ଯେଉଁ କମେଣ୍ଟ କରୁଛନ୍ତି, ସେଇଟା ତାଙ୍କ ରାଗ ନୁହଁ। ସେଟା ଯେତେବେଳେ ବି ଆପଣ ଯେକୌଣସି ଲୋକଙ୍କ ସହିତ ମିଶିବେ, ଆପଣ ସିନେମାଟା ଯେତେବେଳେ ଦେଖୁଥିଲେ, ଗୋଟେ ପିରିୟଡ଼ ମଝିରେ ପଡ଼ିଲା, କାହିଁକିନା ବିଗିନିଂରୁ ମୋର ବି ମନେ ଅଛି, ଗୋଟେ ଗୋଟେ ସିନେମା ମୁଁ 7 ଥର 8 ଥର ହଲ୍କୁ ଯାଇକି ଦେଖିଛି। ମୋର ମନେ ଅଛି, ସାଥିରେ ସିନେମା ରିଲିଜ ହେଇଥାଏ, ବର୍ଷା ହଉଥାଏ, ମୁଁ ବସ୍ରେ, ମାନେ ମୁଁ ସେତେବେଳେ ରହୁଥିଲି ମଞ୍ଚେଶ୍ୱର ପାଖରେ, ସାଥିରେ ସିନେମା ପଡ଼ିଥିଲା ମହାରାଜା ହଲ୍ରେ, ତ ମୁଁ ବସ୍ରେ ଆସିଥିଲି ସିନେମା ଦେଖିବା ପାଇଁ। ଆଉ ଗୋଟେ ସିନେମା ମୋର ମନେ ଅଛି, ପଡ଼ିଥିଲା ଟୋପାଏ ସିନ୍ଦୁର ଦିଟୋପା ଲୁହ। ସେ ସିନେମା ମାନେ ଶୋ ଟାଇମ୍ ଥିଲା, ମୋ ପାଖରେ ଆଉ ଅଧଘଣ୍ଟା ସମୟ ଥିଲା, ମାନେ ଖରାବେଳେ ବୋଧେ ଶୋ ଥାଏ। ସେତେବେଳେ କୌଣସି ଗାଡ଼ି ମିଳୁନଥିଲା। ମୋର ମନେ ଅଛି, ମାନେ ଆପଣ ବିଲିଭ୍ କରିବେନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏ କଥାଟି କହୁଛି, ମୁଁ ସୈନିକ ସ୍କୁଲରୁ ମହାରାଜା ହଲ୍ ଦୌଡ଼ିକି ପଳେଇ ଆସିଥିଲି।
ମାନେ ଫିଲ୍ମ ଦେଖିବା ପାଇଁ?
ଫିଲ୍ମ ଦେଖିବା ପାଇଁ। ଯେହେତୁ ଗାଡ଼ି ସେତେବେଳେ କୌଣସି ମିଳୁନଥିଲା ଆଉ ଲିଫ୍ଟ ମାନେ ନର୍ମାଲି ସମୟ ସରି ଆସୁଛି, ଲିଫ୍ଟ ହାତ ବଢ଼େଇଲା ବେଳକୁ ଗୋଟେ ଦିଟା ଲୋକ ଦିଅନ୍ତିନି ସେତେବେଳେ।
ଆଉ ସମୟ ବି ସରି ଆସୁଛି।
ତ ମୁଁ ଖରାବେଳଟାରେ ଦୌଡ଼ିକି ପଳେଇ ଆସିଥିଲି ମହାରାଜା ହଲ୍, ବୋଧେ ଆଉ 2 ମିନିଟ୍ ଥିଲା ଷ୍ଟାର୍ଟ ହେବା ପାଇଁ। ତ ସେତେବେଳେ ଦେଖିଥିଲି।
ସେ ସମୟ ଏଇଭଳି ଝୁମୁଥିଲା।
ସେତେବେଳେ ବହୁତ ଲୋକମାନଙ୍କର, ସେତେବେଳେ ବି କଣ କପି ସିନେମା ହଉନଥିଲା କି? ସେତେବେଳେ କପି ସିନେମା ହଉଥିଲା, ବଟ୍ ଲୋକମାନେ ଜାଣିପାରୁନଥିଲେ ଯେ ଏଇଟା କପି ସିନେମା ବୋଲି। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଆମର ଆର୍ଟିଷ୍ଟ ମାନଙ୍କର ଯୋଉ ପରଫର୍ମାନ୍ସ ସେତେବେଳେ, ମୁନ୍ନା ଭାଇ ହେଲେ, ସମସ୍ତଙ୍କ ପରଫର୍ମାନ୍ସ ବହୁତ ଲାଜବାବ ଥିଲା। ଏବେ ସମସ୍ତେ ଅପଗ୍ରେଡ ହେଲେଣି। ହାତ ପାହାନ୍ତରେ ମୋବାଇଲରେ ସେମାନେ ଏକ ସେ ବଢ଼କର ଏକ କଣ୍ଟେଣ୍ଟ ଦେଖୁଛନ୍ତି। ତେଣୁ ଆମକୁ ଦି ପ୍ରକାର ଜିନିଷ ଆଇଦର ବନେଇବାର ଅଛି, ଯଦି ମାନେ କଣ୍ଟେଣ୍ଟ ଦି ପ୍ରକାର ଥାଏ, ଗୋଟେ ହେଉଛି ରିଏଲିଷ୍ଟିକ୍ କଣ୍ଟେଣ୍ଟ, ଗୋଟେ ହେଉଛି ଇମାଜିନାରୀ କଣ୍ଟେଣ୍ଟ। ଆପଣ ଯଦି ରିଏଲିଷ୍ଟିକ୍ କଣ୍ଟେଣ୍ଟ ବନେଇବେ, ତାହେଲେ ସେଇ ରୁଟ୍କୁ ଯାଇକି ମାନେ ସେଇ ଲୋକଙ୍କୁ ଛୁଇଁଲା ଭଳିଆ ସବଜେକ୍ଟ ଯଦି ବନେଇବେ, ତାହେଲେ ଲୋକମାନେ ତାକୁ ଟଚ୍ କରିବେ। ଆଉ ଯଦି ଇମାଜିନାରୀ କଣ୍ଟେଣ୍ଟ ଆପଣ ବନଉଛନ୍ତି, ଆପଣଙ୍କୁ ସେତିକି ଲକ୍ଜୁରୀ ଲୋକଙ୍କୁ ଦେଖିବାର ଅଛି ଯୋଉ ଲକ୍ଜୁରୀ କି ଲୋକ ଦେଖିନଥିବେ। ତ ବର୍ତ୍ତମାନ ଆମର ଲକ୍ଜୁରୀ କହିଲେ ଲୋକମାନେ ହୋଣ୍ଡା ସିଟି କାରକୁ ବୁଝୁଛନ୍ତି। ତେଣୁ ମାନେ ସିନେମା ଇଣ୍ଡଷ୍ଟ୍ରିରେ ତ ଲୋକମାନେ ଅଲରେଡି ଫରାରୀ, ମର୍ସିଡିଜ ସେସବୁ ଜିନିଷ ଦେଖୁଛନ୍ତି। ଆଉ ଲକ୍ଜୁରୀରେ ବି ଗୋଟେ ସିନ୍ ଟୁ ସିନ୍ ଯୋଉ କଟିଙ୍ଗସ୍ ହୁଏ, ମାନେ ଏ ସିନ୍ ଟୁ ସେ ସିନ୍କୁ ଆମେ ଯିବା, 2 ଘଣ୍ଟା ସିନେମାକୁ ବାନ୍ଧି ରଖିବା।
ବାସ୍ ବାସ୍।
ତ ସେ ଯୋଉ ସୂତା ଗୁନ୍ଥାଟା ଯଦି ଠିକ୍ ନ ହବ, ଫିଟ୍ ନ ହବ, ଲୁଜ୍ ହେଇଗଲେ ସରିଯାଏ କଥା।
ସେଇ କାମଟା ତ ଅଶ୍ୱିନୀ ତ୍ରିପାଠୀ କରିଛନ୍ତି ଡେଲିଭରି ବୟରେ, କାରଣ ଆମେ ଯେଉଁମାନେ ଦେଖିଛୁ ବା ଅନେକଙ୍କର ସମୀକ୍ଷା ବି ଆମେ ପଢ଼ୁଛୁ ସୋସିଆଲ ମିଡ଼ିଆରେ, ସମସ୍ତଙ୍କର ପାଖରେ ଗୋଟିଏ କଥା ଯେ ଏଠି କିଏ କ'ଣ କରୁଛି ଆମେ ଜାଣୁନୁ, କିନ୍ତୁ ସବୁ କଥା ଯେମିତି ଜଣେଇ କରୁଛି ସେ ଅଶ୍ୱିନୀ ତ୍ରିପାଠୀ।
ନାଇଁ, ଏଇଟା କମ୍ପ୍ଲିଟଲି ଟିମ୍ ଏଫର୍ଟ। ମୁଁ ଏକୁଟିଆ ଚାହିଁଥିଲେ କିଛି କରିପାରିନଥାନ୍ତି, ଯଦି ମୋ ପ୍ରଯୋଜକଙ୍କର ସାହାଯ୍ୟ ସହଯୋଗ ନଥାନ୍ତା, ମୋର କଳାକାର ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ନଥାନ୍ତା, ଯେଉଁମାନେ ବି ଏଥିରେ ଅଭିନୟ କରିଛନ୍ତି, ଯେଉଁମାନେ ମୋର ଟେକ୍ନିସିଆନ୍ସ, ଯେଉଁମାନେ ଲାଇଟ୍ ଭାଇ ହେଲେ, ମୋର ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ହେଲେ, ମୋର ଆସୋସିଏଟ୍ ଆସିଷ୍ଟାଣ୍ଟ ଡିରେକ୍ଟର୍ସ ମାନେ ହେଲେ, ମୋ ଏଡିଟର, ବିଜିଏମ୍, ପ୍ରତ୍ୟେକଟି ଲୋକ ବହୁତ କଷ୍ଟ କରିଛନ୍ତି ଏ ସିନେମା ପାଇଁ। ପାଖାପାଖି ବର୍ଷେ 2 ମାସ ଲାଗିଛି ସିନେମାକୁ କମ୍ପ୍ଲିଟ୍ କରିବା ପାଇଁ।
ଆଚ୍ଛା, ଏ ସିନେମା ପାଇଁ।
ଏମିତି ବି ହେଇଛି ବହୁତ ସମୟରେ, ମାନେ ବମ୍ବେରେ ଆମର ଅପଲୋଡ଼ିଂ ଥାଏ, ମୋତେ ପ୍ରଡ୍ୟୁସର ଗୁଡ଼ାଏ ପଇସା ଖର୍ଚ୍ଚ ହେଲାଣି, ମୁଁ ପ୍ରଡ୍ୟୁସରଙ୍କୁ କହିଲି ବି ନାହିଁ ଆପଣ ପଇସା ଦିଅନ୍ତୁ ବୋଲି। ମୁଁ ନିଜେ ନିଜ ପଇସାରେ ଯାଇକି ଅପଲୋଡ଼ିଂ କରିକି, ନିଜ ସିନେମାରେ କ'ଣ କ'ଣ ଭୁଲ ଚୁକ୍ ଦେଖିକି ଚେକ୍ କରିକି ମୁଁ ଆସିଲି। ତେଣୁ ଏଇଟା ସମସ୍ତଙ୍କର ଟିମ୍ ଏଫର୍ଟ। ତ ପ୍ରତ୍ୟେକଟି ଲୋକ ଲାଗିଛନ୍ତି ଗୋଟେ ସିନେମାକୁ ଇଏ କରିବା ପାଇଁ। ଆଉ ଯେତେବେଳେ ସମସ୍ତଙ୍କ ଟିମ୍ ଏଫର୍ଟ ଥିବ, ଆଉ ପ୍ରଥମ ଜିନିଷ କାହାଣୀ ଆଉ କାହାଣୀର ଚିତ୍ରନାଟ୍ୟ, ଏ ଦୁଇଟା ଜିନିଷ ଯଦି ଠିକ୍ ହେଇଥିବ, ଲୋକମାନେ ନିଶ୍ଚୟ ଭଲ ପାଇବେ।
କିନ୍ତୁ ଡେଲିଭରି ବୟରେ ନୂଆ ଜିନିଷ ଆମେ ଦେଖିଲୁ ଯେ ଯଦିଓ ଦମନ ଆସିଛି, ପ୍ରତୀକ୍ଷା ଆସିଛି, ଏସବୁ କିଛି ଫିଲ୍ମ ନିକଟ ଅତୀତରେ ଆସିଛି, କିନ୍ତୁ ଡେଲିଭରି ବୟରେ ଯେତେବେଳେ ଆମେ ଦେଖୁଥିଲୁ, ନିଜେ ବି ଆମେ ଅନୁଭବ କରିଛୁ, ବିଭିନ୍ନ ବର୍ଗର ଲୋକମାନେ ଅତି କମ୍ଫର୍ଟେବଲି ଯାଇକି ବସିକି ଦେଖୁଥିଲେ ପିଲା ପରିବାର ସହିତ। କୌଣସି ଅଶ୍ଳୀଳତା ନାହିଁ, ଦ୍ୱର୍ଥବୋଧକ ଶବ୍ଦର ବ୍ୟବହାର ନାହିଁ, ହିଂସା ନାହିଁ, ରକ୍ତପାତ ନାହିଁ। ଗୋଟେ ଫ୍ୟାମିଲି ଡ୍ରାମା ବହୁତ କମ୍ ଲୋକେସନ୍ ଭିତରେ କଭର୍ ଅପ୍ ହେଇଛି। ଆମରି ମାଟି, ଆମରି ପାଣି, ଆମରି ପବନ, ଆଉ ତାରି ଭିତରେ ଏସବୁ ଜିନିଷ ହେଇଛି। ଭାବୁନାହାନ୍ତି କି ଇଏ ଗୋଟେ ଅଶ୍ୱିନୀଙ୍କୁ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ଗୋଟେ ବଢ଼ିଆ ଅନୁଭବ ଦେଇଛି ଆଗକୁ ଯିବା ପାଇଁ?
ଭୟ ବଢ଼େଇ ଦେଇଛି। ମୋତେ ପ୍ରତ୍ୟେକ ଦିନ ଏବେ ନର୍ଭସ୍ ଲାଗୁଛି।
ମୁଁ ଆଗକୁ କ'ଣ କରିବି?
ଭୟ ଲାଗୁଛି ଯେ ମୁଁ ଆଗକୁ ଯାହା ବି କରିବି, ଲୋକଙ୍କର ଏକ୍ସପେକ୍ଟେସନ୍ ଲେବୁଲ୍ ମାନେ ବର୍ତ୍ତମାନ ଯାହା ଅଛି ତାଠୁ ଅଧିକ ଭଲ ଦେଇପାରିବି ତ?
ହୁଁ ହୁଁ
ତ ସେ ଭୟ ବଢ଼େଇ ଦେଇଛି, ପରିଶ୍ରମ କରିବାକୁ ବାଧ୍ୟ କରିଦେଇଛି। ମାନେ ଯେତିକି କରୁଥିଲି ତାର ଦି ଡବଲ ପରିଶ୍ରମ କରିବାକୁ ବାଧ୍ୟ କରିଦେଇଛି।
ବର୍ତ୍ତମାନ ଗୋଟେ ଦୁଇଟା ପ୍ରୋଜେକ୍ଟ ତ ପାଇପଲାଇନ୍ ଅଲରେଡ଼ି ଥିଲା, ସୁଟ୍ ସରିଯାଇଛି। ବର୍ତ୍ତମାନ ତାକୁ ବସିକି ମୋତେ ଆଉ ଥରେ ରିଏଡ଼ିଟ୍ କରିବାକୁ ପଡ଼ୁଛି, କେଉଁଠି ଟିକେ ଭୁଲ ରହିଯାଇନି ତ। କିନ୍ତୁ ଆର ବର୍ଷଠୁ ମୁଁ ଗୁଡ଼ାଏ ପ୍ରୋଜେକ୍ଟ ଏବେ ମନା କରିଦେଇଛି, କାହିଁକିନା କ'ଣ ହୁଏ, ଯେତେବେଳେ ଆପଣମାନେ ଥରେ ଆଗକୁ ବଢ଼ନ୍ତି, ଲୋକମାନେ ଭଲ ପାଆନ୍ତି, ସେତେବେଳେ ବହୁତ ଲୋକ ଚାହାନ୍ତି ଆମ ସହିତ ସିନେମା କରିବା ପାଇଁ।
କାମ ହଉ।
ମୋର ବି ଇଚ୍ଛା ସମସ୍ତଙ୍କ ସହିତ ସିନେମା କରିବା ପାଇଁ, ମାନେ କାହାକୁ ଅସମ୍ମାନ କରିକି ନୁହଁ, ବରଂ ପାଞ୍ଚଟା ସିନେମା ମୁଁ ଭାବେ ଯେ କରିବା ଅପେକ୍ଷା ଗୋଟିଏ ଭଲ ସିନେମା ଭଲସେ ସମୟ ଦେଇ କରିବା ଉଚିତ। ଏବେକାର ଗୋଟେ ଦୁଇଟା କମିଟମେଣ୍ଟକୁ ଛାଡ଼ିଦେଲେ ଆର ବର୍ଷଠୁ ଯେକୌଣସି ସିନେମା ମୁଁ କରିବି, ଚିନ୍ତା କରିଛି ବର୍ଷକୁ ଗୋଟିଏ ସିନେମା କରିବି।
ଆଉ ତା ପୁରା ସୁପର ହିଟ୍ ହବ।
ଆଉ ହିଟ୍, ସୁପର ହିଟ୍ ସେଟା ଡିଫରେଣ୍ଟ ଜିନିଷ, ବଟ୍ ଲୋକଙ୍କୁ ହାରାସ କରେଇବେନି। ଲୋକ ଓଡ଼ିଆ ଯଦି ତାଙ୍କ ସାଙ୍ଗମାନେ ବାହାରେ ରହୁଛନ୍ତି, ତାଙ୍କୁ ଡାକିକି ଯଦି ସିନେମା ଦେଖେଇବେ, ତାହେଲେ ସେମାନେ ବି ଗର୍ବରେ କହିବେ ଯେ ଆମେ ଗୋଟେ ଭଲ ଓଡ଼ିଆ ସିନେମା ଦେଖ।
ଆଉ ଗୋଟେ କଥା ଆସେ ଅଶ୍ୱିନୀ, ଯେଉଁ ଡେଲିଭରି ବୟରେ ସବୁ ଜିନିଷକୁ ତ ତାରିଫ କରିବାର ଅଛି, ବହୁତ ଭଲ ଜିନିଷ। ମୁଁ ନିଜେ ଜଣେ ଦର୍ଶକ ହିସାବରେ ଗୋଟେ ଜିନିଷ ଅନୁଭବ କରିଥିଲି, ମୁଁ ଯାହା ମଧ୍ୟ ପଚାରିବାକୁ ଚାହୁଁଛି, ଯେଉଁ ଗୀତ ସବୁ ହେଇଛି, ଯେଉଁଟାକୁ ଆମେ ଝୋଳ କହୁଛୁ, ସେଇଟାକୁ ତୁମେ ସୋପ୍ କହୁଛ, ଏଇସବୁ ଯେଉଁ ଶବ୍ଦର ସଂଯୋଜନା ହେଇଛି, ଏତେ ବାସ୍ତବ ଓଡ଼ିଆ କଥା, ଆମ ଓଡ଼ିଆ ଘରର କଥା ଅଛି, ଆଉ ଆଜିକା ଚଳଣି ସହିତ ଯେଉଁମାନେ ଯୁବପିଢ଼ି ତାକୁ ବି ମଧ୍ୟ ମିଳେଇକି ଏତେ ସମାନ୍ତରାଳ ଜିନିଷ ସବୁ ହେଇଛି, ଏସବୁ କେମିତି ସମ୍ଭବ ହେଲା?
ପ୍ରଥମତଃ ଯେତେବେଳେ ମ୍ୟୁଜିକ୍ ସିଟିଂରେ ବସିଥିଲୁ, ମାନିଆ ଲାଇନ୍ ସବୁ ବାହାରେ କେମିତି ହବା ଦରକାର। ତ ଗୋଟେ ଦୁଇଟା ହେଲା, ତିନିଟା ହେଲା, ଚାରିଟା ହେଲା, ପାଞ୍ଚଟା ହେଲା, କିଛି ପସନ୍ଦ ଆସିଲାନି। ତାପରେ ନିର୍ମଳ ମାମୁଁ ବି ବସିଥାନ୍ତି, ନିର୍ମଳ ମାମୁଁ ମୁଣ୍ଡକୁ ବି କିଛି ଆସୁଛନ୍ତି, ଚାରି ପାଞ୍ଚ ଥର ବାଡ଼େଇ ଦେଉଥାନ୍ତି ମୁଣ୍ଡ। ତାପରେ କହିଲେ, "ଅଶ୍ୱିନ, ମୋତେ ଗୋଟେ କାମ କର, ମୋତେ ଗୋଟେ କିଛି ଖାଲି ରୁମ୍ ଏଠି ଅଛି କି?" ମୁଁ କହିଲି, "ହଁ ଅଛି।" ନା, ମୁଁ ଟିକେ 10 ମିନିଟ୍ ଯାଇକି ଆସୁଛି। ମୁଁ କହିଲି, "ହଉ, ଯାଆନ୍ତୁ।" ଆସିଲେ, ହଠାତ୍ କିନି କହିଲେ, ଗୋଟେ ଅକ୍ଷୟ ମହାନ୍ତିଙ୍କର ଲାଇନ୍ ଥିଲା ଯେ ପାନ ଗୁଆ ଖଇର ଗୁଆ କାତି, ତମେ କି ଜାଣିଛ ରାଜନୀତି ନା କଣ ଏମିତି ଗୋଟେ ବହୁତ ହଁ, ବହୁତ ଭଲ ବ୍ୟବସାୟ ରାଜନୀତି, ରାଇଟ୍।
ଭଲ ବ୍ୟବସାୟ ରାଜନୀତି।
ତ ଗୋଟେ ବହୁତ ବଢ଼ିଆ ଲାଇନ୍ ଥିଲା। ଆମେ କରିବା ଅକ୍ଷୟ ମହାନ୍ତିଙ୍କର ସେ ଗୋଟେ ଲାଇନ୍କୁ ନବା, ପାନ ଗୁଆ ଖଇର ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ସେଟା ପ୍ରଥମେ ବାହାରିଲା। ତାପରେ ମୋତେ ଡେସ୍କ୍ରାଇବ୍ ଯେତେବେଳେ ପଚାରିଲେ କି ଅଶ୍ୱିନ, ଆଉ କ'ଣ ରଖିବା, ମୁଁ କହିଲି ପ୍ରଥମ ଜିନିଷ ଆପଣ ମନେ ରଖିଥାନ୍ତୁ ମୁଁ କାହା ପାଇଁ ଗୀତ କରୁଛି। ମୋର ଚରିତ୍ରଟି ଯିଏ, ସିଏ ବସ୍ତିରେ ରହୁଛି। ମୋ ଚରିତ୍ରଟି ଯିଏ, ସିଏ ବାହାର ଲୋକଙ୍କୁ ଦେଖିଲେ ଭାବୁଥିବ ଆରେ ବା, ତାଙ୍କ ଲାଇଫ୍ କ'ଣ, ଫ୍ଲାଇଟ୍ରେ ଯାଉଥିବେ, ଟ୍ରେନ୍ରେ ଯାଉଥିବେ, ଆମେ ଝୋଳ ଖାଇଲା ବେଳେ ସେ ସୁପ୍ ପିଉଥିବେ।
ସୁପ୍ ପିଉଥିବେ।
ତ ତାକୁ କମ୍ବାଇନ୍ କରିକି ନିର୍ମଳ ମାମୁଁ ଆଉ ବୈଦ ଭାଇ ଚେଷ୍ଟା କଲେ ଆଉ ଲେଖିବା ଆରମ୍ଭ କଲେ। ତ ତାପରେ କମ୍ପୋଜିସନ୍ ହେଲା। କମ୍ପୋଜିସନ୍ ହେଲା ଭିତରେ ଗୋଟେ ଗୋଟେ ଜିନିଷ ଭଲ ଲାଗୁଥାଏ, ଗୋଟେ ଗୋଟେ କଥା, ଇ ସି କି କଥା ଏଗୁଡ଼ା ନର୍ମାଲ ଲାଇଫରେ ବି ଆମେ କହୁ, ଇ ସି କି କଥା ଏଗୁଡ଼ାକ। ତ ଏଇ କଥାକୁ ରଖିକି ଡିଜାଇନ କରାଗଲା।
ଅଶ୍ୱିନୀ, ବୟସ ବେଶୀ ନୁହଁ। ଆମେ ଓଡ଼ିଆ ସିନେମା ଜଗତର ଯଦି ନିର୍ଦ୍ଦେଶକମାନଙ୍କର କଥା ଆସେ, ମହମ୍ମଦ ମହସିନ, ପ୍ରଶାନ୍ତ ନନ୍ଦ, ରବି କିନାଗି, ରାଜୁ ମିଶ୍ର, ଏମାନଙ୍କ ସବୁ ନାଁ ଆମେ ଶୁଣିଛୁ ଛୋଟବେଳେ। ଆମେ ଯେତେବେଳେ ଦେଖୁ ପୋଷ୍ଟର ମରା ହେଇଥାଏ, ରାଜୁ ମିଶ୍ରଙ୍କ ନିର୍ଦ୍ଦେଶିତ, ମହମ୍ମଦ ମହସିନଙ୍କ ନିର୍ଦ୍ଦେଶିତ। ଏବେ ଆମେ ଦେଖୁଛୁ ନୂଆ ପିଢ଼ି ଭିତରେ ଅଶ୍ୱିନୀ ତ୍ରିପାଠୀ ନିର୍ଦ୍ଦେଶିତ। ଏ ଏତେ କମ୍ ବୟସରେ, ଲମ୍ବା ସମୟ ପଡ଼ିଛି, ଆମେ ତ ଈଶ୍ୱରଙ୍କ ପ୍ରାର୍ଥନା କରିବୁ ଓଡ଼ିଶାରେ ସେଇଭଳି ସେଇ ମଣିଷମାନଙ୍କର ଶୂନ୍ୟସ୍ଥାନ ପୂରଣ ହଉ ଆପଣମାନଙ୍କ ଦ୍ୱାରା। କିନ୍ତୁ ଏତେ କମ୍ ବୟସରେ ଯେଉଁ ନିର୍ଦ୍ଦେଶନାର ଯେଉଁ ସାହସ, ଏ କେଉଁଠି ନିର୍ଦ୍ଦିଷ୍ଟ ତାଲିମ ଥିଲା ନା ଇଚ୍ଛା ଆଉ ଦେଖି ଦେଖିକି ଏମିତି ଅବସ୍ଥାରେ?
ସତ କହିବି, ଇଚ୍ଛା ବହୁତ ଥିଲା। ଛୋଟବେଳୁ ଇଚ୍ଛା ବହୁତ ଥିଲା। ମୁଁ ମନେ ଅଛି ଯେତେବେଳେ ଛୋଟବେଳେ ଟିଭିରେ କଭି ଖୁସି କଭି ଗମ୍ ସିନେମା ଦଉଥିଲା, ମୁଁ ସେତେବେଳେ ଭାବୁଥିଲି, ବାহ, କେତେ ସୁନ୍ଦର କାହାଣୀଟେ ହେଇଛି, ଏଭଳିଆ କାହାଣୀକୁ ଆମେ ତିଆରି କରିପାରିବାନି? କେତେ ସୁନ୍ଦର କାହାଣୀ, ଯେତେବେଳେ ପୁଅ ମାଆକୁ ଦେଖା କରିବା ପାଇଁ ପୁଅ ଆସିଛି ଫାର୍ଷ୍ଟ ଟାଇମ୍, ସେ ଯେଉଁ ଇମୋସନ୍ ମୋତେ ଦେଖି ଭାରି ବଢ଼ିଆ ଲାଗେ। ଆଉ ଗୋଟେ ଗୋଟେ ସିନ୍ ମୁଁ ଦୁଇଥର ତିନିଥର ଲଗେଇକି ଦେଖେ। ତ ଛୋଟବେଳୁ ଇଚ୍ଛା ଶକ୍ତି ଥିଲା। ଆଉ ମୋ ସର୍କଲ ଲୋକ ଯେଉଁମାନଙ୍କ ସହିତ କାମ କରୁଥିଲି, ସେମାନଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଥିଲା। ଆଉ ସବୁଠାରୁ ବଡ଼ କଥା ମୋ ବାପା ମାଆଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଥିଲା। ସେମାନେ ସବୁବେଳେ ଫ୍ରିଡ଼ମ୍ ଦେଇ ଆସିଛନ୍ତି। ଆଉ କମ୍ପ୍ଲିଟଲି ଫ୍ୟାମିଲି ମେମ୍ବର ସମସ୍ତଙ୍କ ପ୍ରୋତ୍ସାହନ ମୋତେ ବହୁତ ଖୁସି ଦିଏ ସବୁବେଳେ। ମୋର ବି ମନେ ଅଛି, ମୁଁ ଯେତେବେଳେ ମୋ ମାମୁଁ ଘରକୁ ଯାଏ, ମୋ ଅଜା ସବୁବେଳେ ପଚାରନ୍ତି ଯେ ଆଚ୍ଛା, ଏବେ କ'ଣ ଚାଲିଛି, କୋଉ କାମଟା କରୁଛ, ଆଉ ଏଇଟା କେବେ କରିବୁ, ଏଇଟା କେବେ ବାହାରିବ।
ମୋ ମାମୁଁ ମାନେ ପଚାରନ୍ତି ସମସ୍ତେ, ସବୁ ମାମୁଁ ପଚାରନ୍ତି, ଏଇଟା କ'ଣ ଏବେ ଚାଲିଛି, କ'ଣ ନାହିଁ, କ'ଣ ଚାଲିଛି ଏବେ ଇଣ୍ଡଷ୍ଟ୍ରିରେ, ତ ଏଇଟା କେମିତି ହବ।
ସମସ୍ତଙ୍କ ସହଯୋଗ ଥିଲା।
ସମସ୍ତଙ୍କ ସହଯୋଗ ଆଉ ପ୍ରୋତ୍ସାହନ ଥିଲା। ଆଉ ଯେତେବେଳେ ଆଉ ତା ସହିତ ସବୁଠାରୁ ବଡ଼ ଜିନିଷ, ମୁଁ ପ୍ରଥମେ ଜଜ୍ କଲି କି ମୋର ଦର୍ଶକ ବନ୍ଧୁମାନେ କେଉଁ ଜିନିଷଟାକୁ ପ୍ରଥମେ ଘୃଣା କରୁଛନ୍ତି। ପ୍ରୋବ୍ଲେମ୍ କ'ଣ ହୁଏ, ମଣିଷ, ମୁଁ ଭାବେ ମୋର ବୟସ ହିସାବରେ ମୁଁ ଏଇଆ ଭାବେ, ଯଦି ଲୋକମାନେ ଆପଣଙ୍କୁ ଘୃଣା କରୁଛନ୍ତି, ଘୃଣାଟାକୁ don't take in negative way, ସେଟାକୁ ପଜିଟିଭରେ ନିଅନ୍ତୁ। ଯଦି ଘୃଣା କରୁଛନ୍ତି, କିଛି ତ ଗୋଟେ ରିଜନ୍ ଅଛି ନା, ସେଥିଲାଗି ଘୃଣା କରୁଛନ୍ତି। ଆଇଦର ଆପଣ କରିଥିବା କାମକୁ ଘୃଣା କରୁଛନ୍ତି, ଠିକ୍ ଅଛି, 10ଟା ଲୋକରୁ 2ଟା ଲୋକ ଭୁଲ ଥାଇପାରନ୍ତି, ବଟ୍ 10ଟାରୁ 10ଟା ଲୋକ ତ ଭୁଲ ନୁହଁ ନା।
ଭୁଲ ନଥିବେ।
ତ 8ଟା ଲୋକ ଯଦି ଘୃଣା କରୁଛନ୍ତି, take it in a positive way. ତାଙ୍କୁ ଚେଞ୍ଜ କରିବା ପାଇଁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ବି ମୁଁ କହିବାକୁ ଗଲେ ଲୋକମାନଙ୍କର ଯେଉଁ ଭଲ ପାଇବା ମିଳୁଛି, ସମ୍ପୂର୍ଣ୍ଣ ଓଡ଼ିଶା ଲୋକଙ୍କୁ ମିଳିନି।
ନା।
ସେବେ ମିଳିବ ଯୋଉଦିନ ଆମେ ଭାରତ ବର୍ଷରେ ଗୌରବାନ୍ୱିତ ମନେ
ଓଡ଼ିଆ ଫିଲ୍ମଟା ଯେତେବେଳେ ସାରା ଅଲ୍ ଇଣ୍ଡିଆ
ଅଲ୍ ଇଣ୍ଡିଆ ରିଲିଜ ହବ ୱିଥ୍ ସକ୍ସେସଫୁଲ।
ଏ ପ୍ରକାରର ଯୋଜନା ଅଛି ଅଶ୍ୱିନୀ?
ଅଛି, ମୁଁ ଏବେ କିଛି ଡିସକ୍ଲୋଜ କରିବାକୁ ଚାହୁଁନି, କାହିଁକିନା ସିଏ ଗୋଟେ ଲମ୍ବା ପ୍ରୋସେସ, ପାଖାପାଖି 3-4 ବର୍ଷର ସମୟ ଲାଗିବ ଗୋଟେ।
କିନ୍ତୁ ଅଶ୍ୱିନୀ, ଡେଲିଭରି ବୟ ଗୋଟେ ଇତିହାସ ସୃଷ୍ଟି କରିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ପ୍ରଥମ ଥର ପାଇଁ କୌଣସି ଏକ ଫିଲ୍ମକୁ ଓଡ଼ିଶା ସରକାର ଟ୍ୟାକ୍ସ ଫ୍ରି କରିଛନ୍ତି। ଇଏ ଗୋଟେ କିଛି କମ୍ କଥା ନୁହଁ, କାରଣ ଗୋଟେ ମନୋରଞ୍ଜନ ଧର୍ମୀ ସିନେମା ସମସ୍ତଙ୍କ ଜୀବନ ପାଇଁ ଆବଶ୍ୟକ ଏବଂ ତା ଦେଖିକି ମଣିଷ ଆନନ୍ଦ ପାଇବ, ଏକଥା ସରକାର ବି ବୁଝିଛନ୍ତି ଆଉ ସରକାର ସେଥିପାଇଁ ଟ୍ୟାକ୍ସ ଫ୍ରି କଲେ। ଏହାକୁ କେମିତି
ବିଫୋର ରିଲିଜ ପୁଣି ଫାର୍ଷ୍ଟ ଟାଇମ୍ ପାଇଁ ରିଲିଜ କରିଛନ୍ତି। ଆଚ୍ଛା, ଯେଉଁମାନେ ଦେଖିଛନ୍ତି ସେମାନେ ତ ବୁଝିଥିବେ, ଯେଉଁମାନେ ଦେଖି ନାହାନ୍ତି ଏପର୍ଯ୍ୟନ୍ତ, ନିଶ୍ଚୟ ଆପଣମାନେ ସୁଯୋଗ ପାଇଲେ ନିଶ୍ଚୟ ଦେଖିବାକୁ ଯିବେ। କିଛିଟା ପଏଣ୍ଟସ୍ ଥିଲା ଯୋଉ ପଏଣ୍ଟସ୍ ପାଇଁ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି କରିଛନ୍ତି, ବହୁତ ଲୋକମାନେ ଜାଣି ବି ନାହାନ୍ତି। ମୁଁ ଆଜି କହି ରଖେ, ପ୍ରଥମ ଜିନିଷ, ଗାଡ଼ି ଚଲେଇଲା ବେଳେ ଆମେ ହେଲମେଟଟା ନିହାତି ପିନ୍ଧିବା ଦରକାର।
ଏଇଟା ଗୋଟେ ସରକାରଙ୍କର ବି ମଧ୍ୟ ଗୋଟେ ଇନଷ୍ଟ୍ରକ୍ସନ, ଯୋଉଟା ଏ ମେସେଜ ବି ଏଥିରେ ଅଛି।
ମେସେଜ ଅଛି। ଦ୍ୱିତୀୟ ଜିନିଷ, ଗାଡ଼ି ଚଲେଇଲା ବେଳେ ମୋବାଇଲରେ ଭିଡ଼ିଓ କଲ୍ କରିବା, କାନରେ କଥା ହେବା, ଏଟା ହେଉଛି ସବୁଠାରୁ ଗୋଟେ ବ୍ୟାଡ୍ ହ୍ୟାବିଟ୍ସ,
ଯାହାର ନେଗେଟିଭ ଜିନିଷ ବି ଫିଲ୍ମରେ।
ଆଜ୍ଞା। ତୃତୀୟ ଜିନିଷ, ମଦ ପିଇକି ଗାଡ଼ି ଚଲେଇବାଟା ଭାରି ଡେଞ୍ଜରିୟସ୍। କୌଣସି ଲିକର ଜିନିଷ ନେଇକି ଆପଣ ଗାଡ଼ି ଚଲେଇଲେ ତାର ପରିଣତିଟା କ'ଣ ହୁଏ, ଆପଣ ଫିଲ୍ମ ଯଦି ଦେଖିଥିବେ ଜାଣିଥିବେ, ସେଟାକୁ ଗୋଟେ ଆକ୍ସେପ୍ଟ ରଖାହେଇଛି। ଚତୁର୍ଥ ଜିନିଷ ହେଉଛି ଯୋଉ ସାନିଟାରୀ ପ୍ୟାଡ୍ ଆମେ ମାନେ କାଗଜରେ ଗୁଡେଇକି ଆଣୁଛେ, କଳା ଜରିରେ ଆଣୁଛେ, କ'ଣ ପାଇଁ?
ରାଇଟ୍
ଏଇଟା ତ ଗୋଟେ ଖରାପ ଜିନିଷ ନୁହଁ ନା, ନର୍ମାଲ ଲାଇଫରେ ଗୋଟେ।
ନିଶ୍ଚିତ, କାରଣ ଯେତେବେଳେ ଶୈଳେନ୍ଦ୍ର ଯେତେବେଳେ ଯାଇକି ଦୋକାନରୁ କିଣିକି ଆଣୁଥିଲେ, ସେଇ ସମାନ କଥା ଆମେ ଦେଖିଛେ।
ଆମେ କାହିଁ କ'ଣ ପାଇଁ କାଗଜରେ ଗୁଡେଇକି ଆଣିବା, ଜରିରେ ଗୁଡେଇକି ଆଣିବା? ଜିନିଷ ହେଉଛି ଆପଣ ଯେତେ ଲୁଚେଇବେ ଲୋକମାନେ ତାକୁ ନେଇକି ତାତ୍ସଲ୍ୟ କରିବେ। କିଛି ନାହିଁ, ନର୍ମାଲ, ଏଇଟା ଗୋଟେ ନର୍ମାଲ ଜିନିଷ। ତେଣୁ ଆକୁ ନେଇକି ଏତେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ସେଇଥିଲାଗି ସେ ଡାଇଲଗ୍ସରେ ମଧ୍ୟ ଶୈଳେନ୍ଦ୍ର କହିଛନ୍ତି କି ଚିନ୍ତାଧାରା ଆଗ ନିଜର ବଦଳାଅ, ତାପରେ ପ୍ରତ୍ୟେକ ଲୋକଙ୍କ ଚିନ୍ତାଧାରା ବଦଳିବ।
ବଦଳାଅ।
ପ୍ରଥମେ ଆମେ ନିଜେ ନିଜେ ଆମ ଚିନ୍ତାଧାରା ବଦଳାଇବା ଦରକାର। ତେଣୁ ଏମିତି ବହୁତ ଗୁଡ଼ିଏ ପଏଣ୍ଟସ୍ ଅଛି। ସିନେମା କେବଳ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଦେବନି, ସିନେମା କିଛି ଜିନିଷ ଶିଖେଇବ। ସିନେମା ହଲ୍ରୁ ଫେରିଲା ପରେ ଆପଣ ଗୋଟେ ସୁନ୍ଦର ମେସେଜ ନେଇକି ଆପଣ ସିନେମା ହଲ୍ରୁ ଫେରିବେ।
ଓକେ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଅଶ୍ୱିନୀ, ଜୀବନରେ ଅନେକ କଷ୍ଟ କରିକି ରାସ୍ତା ଅତିକ୍ରମ କରିଛ, ଯଦିଓ ବହୁତ ପରିଶ୍ରମ କର ଆମ ପାଖରେ ଖବର ଅଛି। ସକାଳୁ କ'ଣ ଟିକେ ପାଟିରେ ପକାଇ ଦେଇ ଘରୁ ବାହାରେ ଅଶ୍ୱିନୀ।
ଛତୁଆ ପ୍ରିୟ।
ହଁ, ଛତୁଆ ଖାଇକି ଅଶ୍ୱିନୀ ଘରୁ ବାହାରନ୍ତି, ଫେରିବା କଥା କାହା ପାଖରେ ନଥାଏ, କେତେବେଳେ ରାତି 12ଟା 1ଟାରେ ଫେରନ୍ତି। କିନ୍ତୁ ସବୁ ଭିତରେ ଏବେ ନୂଆ କରିକି ଗୋଟେ ପ୍ରେରଣା ନାମକ ଜଣେ ମହିଳା ଜୀବନରେ ଯୋଡ଼ି ହେଇଛନ୍ତି। ଏ ପ୍ରେରଣାଙ୍କର ପ୍ରେରଣା କେତେ ଅଛି ଜୀବନରେ?
ମୁଁ ଧନ୍ୟବାଦ ଦେବି ମୋ ଧର୍ମପତ୍ନୀ ଯିଏ ପ୍ରେରଣା, ସିଏ ବି ମୋତେ ସବୁ ଦିଗରେ ସପୋର୍ଟ କରନ୍ତି। ବହୁତ ହି କୁଲ୍ ମଣିଷଟିଏ, ଥଣ୍ଡା ମଣିଷଟିଏ, ଆଉ ପ୍ରତ୍ୟେକଟି ଜିନିଷକୁ ବୁଝନ୍ତି। ନିହାତି ଭାବେ ସିଏ ବି ମୋ ପାଇଁ ବହୁତ ଲକି। ମାନେ ବେଳେବେଳେ ମୁଁ ବି ତାଙ୍କୁ ଦେଖାଏ ଗୋଟେ କାମ କରିବା ପୂର୍ବରୁ, ସିଏ ମୋତେ ଷ୍ଟୋରିରେ, କନସେପ୍ଟରେ ବହୁତ ଗୁଡ଼ିଏ ସାହାଯ୍ୟ ବି କରନ୍ତି।
ସାହାଯ୍ୟ କରନ୍ତି କୋ ଆର୍ଟିଷ୍ଟ।
ତ ବହୁତ ହି ଲକି ଧର୍ମପତ୍ନୀ ହିସାବରେ ବି ଆଉ ମୋର କ୍ରିଏଟିଭ ଫିଲ୍ଡରେ ବି।
ପ୍ରେରଣା ଯେତେବେଳେ ଡେଲିଭରି ବୟର ଆସିଲା ସ୍କ୍ରିନ୍କୁ, ଲୋକ ଯେତେବେଳେ ଭଲ ପାଇବା ଆରମ୍ଭ କଲେ, ଅଶ୍ୱିନୀକୁ ନେଇକି ଓଡ଼ିଶାରେ ଚର୍ଚ୍ଚା ହେଲା। ଅଶ୍ୱିନୀ ଏମିତି ଅନେକ ଲୋକ ପରିଚିତ ଥିଲେ, କିନ୍ତୁ ବଡ଼ ସ୍କ୍ରିନ୍ରେ ଅଶ୍ୱିନୀ ତ୍ରିପାଠୀଙ୍କୁ ନେଇ ଯେତେବେଳେ ଚର୍ଚ୍ଚା ହେଲା, ପ୍ରେରଣାଙ୍କର ରିଆକ୍ସନ୍ କ'ଣ ଥିଲା?
ଖୁସି ଥିଲେ ଆଜ୍ ୟୁଜୁଆଲ୍। ସେ ମାନେ ବେଶୀ ଖୁସିଟାକୁ ତ ଶୋ କରନ୍ତିନି, ତ ଖୁସି ଥିଲେ। ତାଙ୍କର ସେ ପ୍ରତ୍ୟେକ ଦିନ ମୋ ସହିତ ବି ଯାଆନ୍ତି ସିନେମା ହଲ୍କୁ, ଲୋକମାନଙ୍କର ରିଆକ୍ସନ୍ ଜାଣିବା ପାଇଁ, ଲୋକମାନେ କ'ଣ ଭଲ ପାଉଛନ୍ତି। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ କାମଟେ କରିବା, ତା ଦେହରେ ଭଲ ବି ରହିବ, ଛୋଟ ମୋଟ ଭୁଲ ବି ରହିଯାଇଥିବ। ମୁଁ ବି କହୁନି ଯେ ମୁଁ ଯେଉଁ ସିନେମାଟି କରିଛି ତା ଦେହରେ ସମ୍ପୂର୍ଣ୍ଣ ସବୁ ଜିନିଷ ଠିକ୍ ରହିଛି।
ଅଛି, ଭୁଲ ତ ଅଛି ରହିବ।
ଛୋଟ ମୋଟ ଭୁଲ ରହି ବି ଯାଇଛି। ବଟ୍ ଆମେ ଲୋକମାନଙ୍କ ସହିତ ଟଚ୍ରେ ଆସିଲେ ଆମେ ଜାଣିପାରିବା ଯେ ପ୍ରକୃତରେ ଲୋକଙ୍କୁ କେଉଁ ଜାଗାଟା ଟିକେ ଲୁଜ୍ ଲାଗିଲା, କେଉଁ ଜାଗାଟା ଟିକେ ଭୁଲ ଲାଗିଲା। ତ ମୁଁ ସେଥିଲାଗି ପ୍ରତ୍ୟେକ ଦିନ ହଲ୍ ସାମ୍ନାକୁ ଯାଏ ଲୋକମାନଙ୍କ ରିଆକ୍ସନ୍ ଜାଣିବା ପାଇଁ, so that ଆଜ୍ଞା।
ଲୋକ ଦେଖିକି ଆସିଲା ପରେ ପଚାରନ୍ତି।
ତ ଯୋଉଟାକୁ କି ମୁଁ ମୋ ନେକ୍ସଟ ସିନେମାରେ ତାକୁ ରେକ୍ଟିଫାଏ କରିପାରିବି। ତେଣୁ ସିଏ ବି ସବୁବେଳେ ମୋ ସହିତ ଥାଆନ୍ତି।
ଆଚ୍ଛା, ଡେଲିଭରି ବୟ ଓଡ଼ିଶାରେ ତାର ବ୍ୟବସାୟିକ ସଫଳତା କେତେ କ'ଣ ପାଇଲା?
ଭଲ ବିଜନେସ୍ କରିଛି ସିନେମା। ମୁଁ ତ ଆକୁରେଟ୍ ଆମାଉଣ୍ଟ କହିବାଟା ଉଚିତ ହବ ନାହିଁ ପ୍ରଯୋଜକଙ୍କ ବିନା ପରମିଶନରେ।
ନାଇଁ। ପାଖାପାଖି କେତେ ଦିନ ଧରି ଚାଲିଲା?
ବଟ୍ ସିନେମା ଯେତିକି ଦେଖନ୍ତୁ, ମାନେ ମୁଁ କହିବିନି ଯେ ବହୁତ ହି ଭଲ ପଇସା ଇନକମ୍ କଲା, କିନ୍ତୁ ସିନେମାରେ ଯେତିକି ଖର୍ଚ୍ଚ ହେଇଥିଲା, ପ୍ରଡ୍ୟୁସର ସେତିକି ପ୍ରଫିଟ୍ କରିଛନ୍ତି। ତାଠୁ ଆହୁରି ନିୟର ଟୁ 30-40% ବିଜନେସ୍ ବି ଭଲ କରିଛନ୍ତି। ବହୁତ ଭଲ ବିଜନେସ୍ କରିଛନ୍ତି।
ଅଶ୍ୱିନୀଙ୍କର ଆଗାମୀ ଯୋଜନା କ'ଣ ଅଛି ଏବଂ ଯେଉଁମାନେ ନୂଆ ପିଢ଼ି ଏଇ କଳାକାର ଦୁନିଆକୁ ଆସୁଛନ୍ତି ବା ଚଳଚ୍ଚିତ୍ର ଦୁନିଆକୁ ଆସୁଛନ୍ତି, ବେଳେବେଳେ ଆତ୍ମବିଶ୍ୱାସର ଅଭାବରୁ ଇଚ୍ଛା ଥିଲେ ବି, ଯୋଗ୍ୟତା ଥିଲେ ବି, ସେ ପ୍ରକାରର ସବୁ ଶକ୍ତି ସାମର୍ଥ୍ୟ ଥିଲେ ବି ସାହସ କରିପାରୁନାହାନ୍ତି। କିନ୍ତୁ ଅଶ୍ୱିନୀ ଗୋଟେ ଏକ୍ଜାମ୍ପଲ୍ ହେଇଛନ୍ତି ବର୍ତ୍ତମାନ ସମସ୍ତଙ୍କ ପାଇଁ। କ'ଣ ରହିବ, ଯେଉଁମାନେ ୟୁଥ୍ ଜେନେରେସନ୍ ଆସୁଛନ୍ତି ଟ୍ରାକ୍କୁ, ତାଙ୍କୁ କ'ଣ ରହିବ?
ଦେଖନ୍ତୁ, ଜିନିଷ ହେଉଛି କିଏ ଆକୁ ବେପାର ହିସାବରେ ନେଇଛି, କିଏ ଆକୁ ଭଗବାନ ହିସାବରେ ପୂଜୁଛି। ତ ଏଠି ଆସିଲା ମାନେ ଆପଣଙ୍କୁ ଦୁନିଆଟା ଗୋଟେ ଭେରାଇଟି ରଙ୍ଗମଞ୍ଚ ଭଳିଆ ଲାଗିବ। କିନ୍ତୁ ପ୍ରଥମ ଜିନିଷ, ଆସିବା ପୂର୍ବରୁ କଳାକୁ ସମ୍ମାନ ମନ ଭିତରେ ପ୍ରଥମେ ରଖନ୍ତୁ। ଯେମିତି ଆମେ ପାଠ ପଢ଼ିବାକୁ ସ୍କୁଲ ଯାଉଛୁ, ତ ପ୍ରଥମେ ଆମେ ନିଜେ ଆଗ ସେ ପାଠଟାକୁ ସମ୍ମାନ ଦେବା ଦରକାର। ଆମେ ପ୍ରଥମେ କଳାଟାକୁ ସମ୍ମାନ ଦେବା ଦରକାର। ସମ୍ମାନ ଦେଇକି ଆମ ଭିତରେ, ମାନେ ଏମିତି ନୁହେଁ ଯେ ଆମେ ଯଦି ବାଳୁଙ୍ଗା ଅଛୁ, ଲୋଫର ଅଛୁ, ଆମେ ସବୁ କରିଦେଇପାରିବୁ। ସେଟା ହେଉଛି ସବୁଠୁ ଭୁଲ ଜିନିଷ। ପ୍ରଥମ ଜିନିଷ ଦରକାର ଏଜୁକେସନ୍। ଆପଣଙ୍କ ବର୍ତ୍ତମାନ ଯେଉଁ ଯେଉଁ ସବୁ ସିନେମା ଆଗକୁ ହେବ, ତା ଦେହରେ ବହୁତ ଗୁଡ଼ିଏ କଲଚର, ମାନେ ଯାହା ମୁଁ ଡିଜାଇନ୍ କରିଛି, ତ ତା ଦେହରେ ବହୁତ ଗୁଡ଼ିଏ ରିସର୍ଚ୍ଚର ଦରକାର ପଡ଼ୁଛି।
ଆବଶ୍ୟକତା ଅଛି।
ତ ବହୁତ ଗୁଡ଼ିଏ ନଲେଜେବୁଲ୍ ଲୋକ, ଯେଉଁମାନେ କି ଭଲ ଫ୍ଲୁଏନ୍ସ ଇଂଲିଶ କହିପାରୁଥିବେ, ତାଙ୍କର ଟକିଂ ଷ୍ଟାଇଲ୍ ସେତିକି ପ୍ରଫେସନାଲ ହେଇଥିବ। ବଟ୍ ସେ ଜିନିଷ ଗୋଟେ ଅପାଠୁଆ ଲୋକ କେମିତି ବୁଝିବ? ତ ଆମକୁ ପ୍ରଥମ ଜିନିଷ ଏଜୁକେଟେଡ୍ ହେବାକୁ ପଡ଼ିବ। ଆମକୁ ଆମର କଥା କହିବାର ଶୈଳୀ ସେତିକି ପ୍ରପର ରହିବାକୁ ପଡ଼ିବ। ତ ଏଜୁକେସନ୍ is must, dedication ନିହାତି ରହିବା ଦରକାର। ଏଇ ଯେଉଁମାନେ ଭାବନ୍ତି ଯେ ହଁ, ଏଇଟା ତ ମୋ ଦୋକାନଟା ଚାଲିଛି, ଏମିତି ମଝିରେ ମଝିରେ ଯାଇ ଅଭିନୟ କରିଦେବି, ଦୟାକରି ରିକ୍ୱେଷ୍ଟ କରୁଛି, ସେମିତି କରନ୍ତୁ ନାହିଁ। ସେମିତି ପାଇଁ ଅନ୍ୟ ପ୍ରଫେସନ୍ ଅଛି। ତ ଯଦି ଡେଡିକେଟେଡଲି ଆପଣ ଚାହୁଁଛନ୍ତି ଅଭିନେତାଟି ହେବା ପାଇଁ, ରିସର୍ଚ୍ଚ ଦରକାର। ଆପଣଙ୍କୁ ନିଜେ ନିଜକୁ ଚେଞ୍ଜ କରିବା ପାଇଁ ନିଜେ ଆଗ ନିଜକୁ ପ୍ରାକ୍ଟିସ୍ କରିବା ଦରକାର ପ୍ରତ୍ୟେକ ଦିନ। ଆପଣଙ୍କ ଓଡ଼ିଆର ଫ୍ଲୁଏନ୍ସି କେତେ ଅଛି? ନର୍ମାଲି ଏଠି ପ୍ରୋନାଉନ୍ସିଏସନ୍ କରୁଛନ୍ତି ଏମିତି ଓଡ଼ିଆ ଯେ ଆପଣ ଶୁଣିପାରିବେନି। ତେଣୁ ଓଡ଼ିଆର ପ୍ରୋନାଉନ୍ସିଏସନ୍ କ୍ଲିଅର ରହିବା ଦରକାର। ଆପଣ ପ୍ରତ୍ୟେକ ଦିନ ନ୍ୟୁଜ୍ ପେପରକୁ ବଡ଼ ପାଟିରେ ପଢ଼ନ୍ତୁ, ମିରର ଆଗରେ ନିଜକୁ ପ୍ରାକ୍ଟିସ୍ କରନ୍ତୁ ଆଉ ନିଜକୁ ସେତିକି ଡେଡିକେଟେଡଲି ମାନନ୍ତୁ ଯେ ମୁଁ କରିବି ମାନେ ଡେଡିକେଟେଡଲି କରିବି। ଆଉ ସତ କଥା କହୁଛି ଆଜ୍ଞା, ଆପଣ ଯଦି ଡେଡିକେଟେଡଲି ଆପଣ ଭାବିବେ ଯେ ମୁଁ ଆକ୍ଟରଟି ହେବି, ଆପଣ ହେଇଯିବେ, ଆପଣଙ୍କୁ କେହି ଅଟକେଇ ପାରିବେନି।
ନିଶ୍ଚିତ ଭାବରେ ଡେଡିକେଟେଡଲି ଯେଉଁ କାମ କରିବାକୁ ଜଣେ ଚାହିଁବ, ନିଶ୍ଚିତ ହେବ, ଯେଉଁଟା ନିଜେ ଅଶ୍ୱିନୀ କରିକି ଦେଖେଇଛନ୍ତି। ପିଲାଦିନରୁ ଯେଉଁ ସ୍ୱପ୍ନ ଥିଲା ମୁଁ ଗୋଟେ ନିର୍ଦ୍ଦେଶକ ହେବି ଏବଂ ନିର୍ଦ୍ଦେଶକ ହେଇକି ଆଜି ଓଡ଼ିଶାରେ ପରିଚୟ ପାଇଛନ୍ତି। ଡେଲିଭରି ବୟ ଆରମ୍ଭ ମାତ୍ର, ଲମ୍ବା ଯାତ୍ରା ପଡ଼ିଛି। ଆମେ ମଧ୍ୟ ଆଶା କରିବୁ ଯାଜପୁରର ପୁଅ ଓଡ଼ିଶା କାହିଁ ସାରା ଭାରତରେ ତାର ସୁନାମ ନେଉ ଏବଂ ଡେଲିଭରି ବୟ ଭଳିଆ ଯେଉଁ ଭଳିଆ ମୌଳିକ କାହାଣୀକୁ ନେଇକି ଯେଉଁ ଚଳଚ୍ଚିତ୍ରଟି ହେଇଛି, ଓଡ଼ିଶାର ଦର୍ଶକଙ୍କ ଭିତରେ ନୂଆ ଉନ୍ମାଦନା ସୃଷ୍ଟି ହେଇଛି ଯେ ଆମ ରାଜ୍ୟରେ ମୌଳିକ କାହାଣୀକୁ ନେଇକି ସିନେମା କରାଯାଇପାରେ ଆଉ ଓଡ଼ିଆ ନିର୍ଦ୍ଦେଶକ ମଧ୍ୟ ତାକୁ ନିର୍ଦ୍ଦେଶନା ଦେଇପାରନ୍ତି, ତା ପ୍ରମାଣିତ କରିଛନ୍ତି ଅଶ୍ୱିନୀ ତ୍ରିପାଠୀ। ଆମେ ମଧ୍ୟ ବହୁତ ବହୁତ ଆଶା କରୁଛୁ ଯାଜପୁର ନ୍ୟୁଜ୍ ତରଫରୁ ତାଙ୍କର ସଫଳତା ସହିତ ଉତ୍ତରୋତ୍ତର ଉନ୍ନତି। ଆଗାମୀ ଦିନରେ ଓଡ଼ିଆ ସିନେମା କେବଳ ଓଡ଼ିଶା ଭିତରେ ସୀମିତ ନ ରହିକି ଅଲ୍ ଇଣ୍ଡିଆ ରିଲିଜ୍ ମଧ୍ୟ ହୁଏ, ଆଶା ଆମେ ରଖୁଛୁ।
Thank you sir, thank you very much.